ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 18ରୁ 27। ଶୁଭଲକ୍ଷ୍ମୀ ମାତାଜୀ ଅନୁବାଦ ଦେଖନ୍ତୁ। ରାଜ୍ଞୋ ମୋକ୍ଷଂ ଯଥା ବୀକ୍ଷ୍ୟ ପୁରା ଧାତା ଅପି ବିସ୍ମିତଃ ସ ଚ ଲୋକେ ତୁଲାଂ ବଦ୍ଧ ବା ଅତୋଲୟ ସାଧନା ଅନ୍ୟଜଃ। ଲଘୁନ୍ୟୟାନି ଜାୟତି ଜାତନି ଗୌରବେଣ ଇଦଂ ମହତ୍ ତଦା ଋଷିଗଣାः ସର୍ବେ ବିସ୍ମୟଂ ପରମଂ ୟୟୁଃ। ମେନିରେ ଭବଦ୍ରୂପଂ ଶାସ୍ତ୍ରଂ ଭଗବତଂ क्षितौ ପଠନାत् ଶ୍ରବଣାत् ସଦ୍ୟୋ ବୈକୁଣ୍ଠଫଲଦାୟକम्। ସପ୍ତାହଶ୍ରବଣେନୈବ ସର୍ବଧା ମୁକ୍ତିଦାୟକं ସନକାଦौ ପୁରା ପ୍ରୋକ୍तं ନାରଦାୟ ଦୟାପରौ। यद्यपि ବ୍ରହ୍ମବନ୍ଧ୍ୟାଚ୍ଛ ସୁତମେତत् ସୁର୍ଷିଣः ସପ୍ତାହଶ୍ରବଣବିଧିः କୁମାରୈस्तस्य ଭାଷିତः। ଶୌନକ ଉବାଚ। ଲୋକବିଗ୍ରହମୁକ୍ତିସ୍ୟ ନାରଦସ୍ୟାସ୍ଥିରସ୍ୟ ଚ ବିଧିସ୍ୟେବ କୁତଃ ପ୍ରୀତି ସଂୟୋଗକୃତତୈସଃ। ସୂତ ଉବାଚ। ଅତ୍ର ତେ କୀର୍ତ୍ତୟିଷ୍ୟାମି ଭକ୍ତିୟୁକ୍तं କଥାନକं ଶୁକେନ ମମ ପ୍ରୋକ୍ତଂ रहः ଶିଷ୍ୟं ବିଚାର୍ଯ୍ୟ ଚ। ଏକଦା ତୁ ବିଶଲାୟାଂ ଚଚାର ଋଷୟୋ ଅମଲାः ସତସଙ୍ଗାର୍ଥ ସମାୟତା ଦଦୃଶୁସ୍ତତ୍ର ନାରଦम्। କୁମାରାः ऊचुः କଥଂ ବ୍ରହ୍ମନ୍ଦେନ ମୁଖः ପୂତିଶ୍ଚିନ୍ତା ପରో ଭବାନ୍ ତ୍ୱରିତଂ ଗାମ୍ୟତେ କୁତା କୁତ୍ର କୃତଶ୍ଚାଗମनं ତବ। ଇଦାନୀଂ ଶୂନ୍ୟଚିତୋ असि ଗତଭୀतो यथा जनः ତବେଦଂ ମୁକ୍ତସଙ୍ଗସ୍ୟ ନେଚିतं ବଦ କାରଣम्। ନାରଦ ଉବାଚ। ଅହଂ ତୁ ପୃଥିବୀଂ ୟାତୋ। ଅନୁବାଦ ପାଠ କରନ୍ତୁ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ, ସମସ୍ତ ପ୍ରଣାମ।
ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ପୂର୍ବ କାଳରେ ଶ୍ରୀମଦ୍ ଭାଗବତ କଥାମୃତ ଶ୍ରବଣ ମାତ୍ରକେ ରାଜା ପରୀକ୍ଷିତଙ୍କର ମୁକ୍ତି ହୋଇଗଲା। ସ୍ୱୟଂ ବ୍ରହ୍ମା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର କାରଣ ଜାଣିବା ନିମନ୍ତେ ସେ ସତ୍ୟଲୋକରେ ବସି ତରାଜୁ ଧରି ସବୁ ସାଧନା ତଉଲ କଲେ। ତଉଲ କରି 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 ସେ ଦେଖିଲେ ଯେ ସବୁ ସାଧନା ଠାରୁ ଶ୍ରୀମଦ୍ ଭାଗବତ ଶ୍ରବଣ ପଠନର ମହତ୍ଵ ହିଁ ବେଶୀ। ତାହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ମୁନି ଋଷି ବିସ୍ମିତ ହୋଇଗଲେ। ଶେଷରେ ସେମାନେ ଏହି ନିର୍ଣ୍ଣୟରେ ପହଞ୍ଚିଲେ ଯେ କଳିଯୁଗରେ ଭାଗବତ ଶାସ୍ତ୍ର ହିଁ ହେଉଛି ଭଗବତ ସ୍ୱରୂପ ଏବଂ ଭାଗବତ ଶ୍ରବଣ ପଠନ ହିଁ ତତ୍କାଳୀନ ମୋକ୍ଷ ପ୍ରଦାନ କରିଥାଏ। ଏହିପରି ଭାବରେ ସେମାନେ ଭାଗବତର ମହତ୍ଵ ସ୍ୱୀକାର କଲେ। ସେମାନେ ଜାଣିଗଲେ ଯେ ସପ୍ତାହ ବିଧିର ଶ୍ରବଣ କଲେ ଏହା ନିଶ୍ଚିନ୍ତ ରୂପେ ଭକ୍ତି ପ୍ରଦାନ କରେ। ପୂର୍ବ କାଳରେ ଦୟାଳୁ ସନକାଦି ଋଷିଗଣ ଦେବର୍ଷି ନାରଦଙ୍କୁ ଏହା କହିଥିଲେ ଯେ ତା ପୂର୍ବରୁ ନାରଦ ବ୍ରହ୍ମାଙ୍କ ମୁଖରୁ ଏହା ଶ୍ରବଣ କରି ସାରିଥିଲେ ମଧ୍ୟ ସନକାଦି ଋଷି ହିଁ ତାଙ୍କୁ ସପ୍ତାହ ଶ୍ରବଣ ବିଧି ବୁଝାଇ ଦେଇଥିଲେ। ସନକ ପଚାରିଲେ, ନାରଦ ତ ସାଂସାରିକ ପ୍ରପଞ୍ଚରୁ ମୁକ୍ତ, ସେ ତ ସର୍ବଦା ସ୍ୱଚ୍ଛନ୍ଦରେ ବିଚରଣ କରୁଥାନ୍ତି। ସନକାଦିଙ୍କ ସହିତ ତାଙ୍କର କେଉଁଠି ସାକ୍ଷାତ ହେଲା ଏବଂ ବିଧି ବିଧାନ ଶ୍ରବଣ କରିବାକୁ ତାଙ୍କର ପ୍ରୀତି ବା କିପରି ହେଲା? ଶ୍ରୀସୂତ କହିଲେ, ଶ୍ରୀ ଶୁକଦେବ ମୋତେ ନିଜର ଅନନ୍ୟ ଶିଷ୍ୟ ବୋଲି ଜାଣି ସେଇ ଭକ୍ତିପୂର୍ଣ୍ଣ ଗାଥା ଏକାନ୍ତରେ ଶୁଣାଇଥିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ତାହା ହିଁ କହୁଛି, ଶୁଣନ୍ତୁ। ଦିନକର ଘଟଣା, ସନକାଦି ଚାରି ମହର୍ଷି ସତ୍ସଙ୍ଗ ନିମନ୍ତେ ବିଶାଳ ପୁରୀ ଓ ବଦ୍ରିକାଶ୍ରମ ଆସିଥାନ୍ତି। ସେଠାରେ ସେମାନଙ୍କର ନାରଦଙ୍କ ସହିତ ସାକ୍ଷାତ ହୋଇଗଲା। ସନକାଦି ପଚାରିଲେ, ବ୍ରହ୍ମନ, ଆପଣ ମୁହଁ କାହିଁକି ବିଷଣ୍ଣ ଦିଶୁଛି? ଆପଣଙ୍କ ପରି ବ୍ୟକ୍ତି ପୁଣି ଚିନ୍ତାତୁର। ଏପରି ତରବର ହୋଇ ଯାଉଛନ୍ତି କୁଆଡେ ଏବଂ ଆପଣ ଏବେ ଆସିଲେ କେଉଁଠୁ? ମନୁଷ୍ୟର ସକଳ ଧନ ସମ୍ପଦ ଚୋରି ହୋଇଗଲେ ସେ ଯେପରି ବ୍ୟାକୁଳ ହୋଇଉଠେ, ଆପଣ ତ କଣ ସେହିପରି ଦେଖାଯାଉଛନ୍ତି?
ଆପଣଙ୍କ ପରି ଅନାସକ୍ତ ପୁରୁଷଙ୍କ ପକ୍ଷରେ ଏହା ଶୋଭନୀୟ ନୁହେଁ। ଏହାର କାରଣ ଖୋଲି କହନ୍ତୁ। ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଭାଗବତ ମାହାତ୍ମ୍ୟର ପୃଷ୍ଠଭୂମି ଏଭଳି ଭାବରେ ହେଇଥିଲା। ସନକାଦି ଋଷିବୃନ୍ଦ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲେ, ଶ୍ରୀ ସୁତ ଗୋସ୍ୱାମୀ ପାଦ କହୁଥିଲେ କି ଶ୍ରୀମଦ୍ ଭାଗବତମ ଶ୍ରବଣ କରି ପ୍ରଥମ ଶ୍ରୋତା ହେଇଥିଲେ ଆମର ଶ୍ରୀ ପରୀକ୍ଷିତ ମହାରାଜ। ଯେତେବେଳେ ସେ ଶ୍ରବଣ କଲେ ଏବଂ 7 ଦିନରେ ତାଙ୍କର ମହାପରାୟଣ ହେଇଥିଲା, ସେତେବେଳେ ଶ୍ରୀ ବ୍ରହ୍ମାଜୀ ଆଶ୍ଚର୍ଯ୍ୟ ହୋଇଥିଲେ କି କିଭଳି ଭାବରେ ଏ ସତ୍ୟ ଲୋକକୁ ଲଙ୍ଘନ କରି, ମାନେ ମୃତ୍ୟୁ ଲୋକର ମନୁଷ୍ୟ ସେ ବୈକୁଣ୍ଠ ଧାମ ଚାଲିଗଲେ କେବଳ ଶ୍ରୀମଦ୍ ଭାଗବତକୁ ଶ୍ରବଣ କରିକି। ସେ ସବୁ ସାଧନା କଥା ଶ୍ରୀ ବ୍ରହ୍ମାଜୀ ବିଚାର କଲେ, ଯେଉଁଥିରେ ପ୍ରତ୍ୟେକ ସାଧନା ଆସିଥାଏ, ଜ୍ଞାନ ମାର୍ଗ, ଯୋଗ ମାର୍ଗ, ବାକି ଦାନ ଧର୍ମ ଅନ୍ୟାନ୍ୟ ମାର୍ଗକୁ ସେ ବିଚାର କରି ଦେଖିଲେ ପ୍ରତ୍ୟେକ ଯେଉଁ ମାର୍ଗ ଅଛି ସେ ଏହି ସତ୍ୟଲୋକ ପର୍ଯ୍ୟନ୍ତ ସୀମିତ ଅଛି। ଯେ ଅତ୍ୟଧିକ ପୁଣ୍ୟବାନ ସ୍ୱର୍ଗ ନହେଲେ ଜନଲୋକ, ତପଲୋକ, ମହର୍ଲୋକ, ସତ୍ୟଲୋକ ଏଭଳି ଲୋକ ଆସିପାରନ୍ତି। କିନ୍ତୁ ଏ ବ୍ରହ୍ମାଣ୍ଡ ପାର ହେବାର, ବ୍ରହ୍ମାଣ୍ଡକୁ ଭେଦ କରି ଚାଲିଯିବାର ମାର୍ଗ, କୌଣସି ମାର୍ଗ ସେ ବିଚାର କରି ପାଇଲେ ନାହିଁ। କିନ୍ତୁ ସେ ଦେଖିଲେ ଶ୍ରୀମଦ୍ ଭାଗବତମ ସମସ୍ତଙ୍କ ଠାରୁ ଅତ୍ୟଧିକ ଭାରୀ। ଅନ୍ୟାନି ସାଧନାନି ଲଘୁନି ଜାତାନି ଇଦଂ ଗୌରବେଣ ମହତ୍ ସଦା ସର୍ବେ ଋଷିଗଣ ପରମ ବିସ୍ମୟଂ ଅହୁ। ବ୍ରହ୍ମଲୋକରେ ଯେଉଁମାନେ ଶ୍ରୀମଦ୍ ଭାଗବତ ଆପଣମାନେ ପାଠ କରିଥିବେ, ସେତେବେଳେ ଯେତେବେଳେ ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶୁଣାଇଥିଲେ, ସେତେବେଳେ ମଧ୍ୟ ସଦ୍ୟ ମୁକ୍ତି ଏବଂ କ୍ରମିକ ମୁକ୍ତି, ଯେଉଁ ଦୁଇଟି ମୁକ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଥିଲେ, ସେ ମୁକ୍ତି ମଧ୍ୟ ସତ୍ୟଲୋକ ହେଇକି ଯାଆନ୍ତି, ମାନେ ସତ୍ୟଲୋକରେ ରହିକି ସେମାନେ ଯାଆନ୍ତି। କିନ୍ତୁ ଏଠି ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଦେଖିଲେ ଶ୍ରୀମଦ୍ ଭାଗବତ ସବୁଠାରୁ ଅଧିକ, ମାନେ ଅଧିକ ଏମିତି ପାଇଁ ଅଧିକ, କାରଣ ଇଏ ଏଭଳି ଏକ ସାଧନ ଯାହାଦ୍ୱାରା କୌଣସି ଜୀବ ତା ଯୋଗ୍ୟତା ଯାହା ବି ଥାଉ, ସିଏ ସିଧା ସତ୍ୟଲୋକ ପାର ହୋଇ ବ୍ରହ୍ମାଣ୍ଡ ଭେଦନ କରି ବୈକୁଣ୍ଠ ଲୋକ ଚାଲିଯାଆନ୍ତି। ତେଣୁ ସେ କହୁଛନ୍ତି କି ମେନିରେ ଭବତ୍ ଦ୍ରୁପମ ଶାସ୍ତ୍ରଂ ଭାଗବତଂ ଶୀତୌ। ଏଠି ସେ କହୁଛନ୍ତି କି ଯେଉଁ କଲୌ ଭାଗବତମ ଶାସ୍ତ୍ରମ ପଠନାତ୍ ଶ୍ରବଣାଂ ସଦ୍ୟ ବୈକୁଣ୍ଠ ଫଳଦାୟକମ ଭବଦୃପଂ ମନିରେ। ଏଠି ମାନେ କଳିଯୁଗରେ ଲୋକମାନେ, କଲୌ ଶବ୍ଦର ଅର୍ଥ ବାସ୍ତବରେ କଳିଯୁଗ ପାଇଁ ନୁହଁ। କଲୌ ଶବ୍ଦର ଅର୍ଥ ଆମର ସଂସାର ପାଇଁ କୁହାଯାଇଛି। ଇଏ ପୁରା ସଂସାର, ଭୌତିକ ସଂସାରକୁ ହିଁ କଳି ଶବ୍ଦ ଦ୍ୱାରା କୁହାଯାଇଛି। କାରଣ ଆଗକୁ ମଧ୍ୟ ପ୍ରଥମ ସ୍କନ୍ଧରେ ଶ୍ଲୋକ ଆସିବ, ଯେଉଁ ଜାଗାରେ ମଧ୍ୟ ମାହାତ୍ମ୍ୟରେ କଲୌ ଶବ୍ଦକୁ ଶ୍ରୀଧର ସ୍ୱାମୀ ପାଦ କହିଛନ୍ତି କି ଏଇଟା କେବଳ କଳିଯୁଗ ପାଇଁ ଭାଗବତ ମୁଖ୍ୟଦାୟୀ ନୁହଁ। ଭାଗବତ ପ୍ରତ୍ୟେକ ଯୁଗର ଲୋକମାନଙ୍କ ପାଇଁ ଏବଂ ପ୍ରତ୍ୟେକ ଜାଗାରେ ରହୁଥିବା ଲୋକମାନଙ୍କ ପାଇଁ, ସିଏ ସତ୍ୟଲୋକ ହେଇଥାଉ, ଜନଲୋକ ହେଇଥାଉ, ତପଲୋକ ହେଇଥାଉ, ବା ଆମର ତାର ଅନ୍ତରୀକ୍ଷ ଲୋକ ହେଇଥାଉ, ବା ଭୂଲୋକ ହେଇଥାଉ, ବା ପାତାଳ ଲୋକ ହେଇଥାଉ, ପ୍ରତ୍ୟେକ ଲୋକର ପୁରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯେଉଁ ଯେଉଁ ଜାଗାରେ ସବୁ ସିଦ୍ଧ ମହାତ୍ମା ରହୁଛନ୍ତି, ଯଦି ସେମାନେ ଏ ଜଗତରୁ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀମଦ୍ ଭାଗବତମ ହିଁ ତାଙ୍କୁ ଉଦ୍ଧାର କରିପାରିବ। ତେଣୁ ଏଠି ଯେଉଁ କଲୌ ଶବ୍ଦ ପୁରା ସମ୍ପୂର୍ଣ୍ଣ ସଂସାରକୁ ହିଁ ବୁଝାଇଛି ପ୍ରତ୍ୟେକ ସମୟରେ ମଧ୍ୟ। ତାପରେ ପ୍ରାଚୀନ କାଳରେ ଏଠି କହୁଛନ୍ତି କି ସପ୍ତାହ ଶ୍ରବଣୈବ ସର୍ବଥା ମୁକ୍ତିଦାୟକମ। ପ୍ରାଚୀନ କାଳରେ ଯେତେବେଳେ ସନକାଦି ଋଷିମାନେ ଦେବର୍ଷି ନାରଦକୁ ଏ ପ୍ରଶ୍ନ କରିଥିଲେ, ବାସ୍ତବରେ ସିଏ ତାଙ୍କୁ ସପ୍ତାହ ବିଧି ଶ୍ରବଣ କରିବାର ଆଉ କିଭଳି ଭାବରେ ସିଏ ଜୀବଙ୍କୁ ଉଦ୍ଧାର କରେ, ଏ ପ୍ରକାର ବିଧି ସେ ତାଙ୍କୁ ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ଲେଟ୍ ହେଇଗଲା।
ସପ୍ତାହ ବିଧି ବାସ୍ତବରେ 7 ଦିନର ବିଧି ଅଟେ ଏବଂ ସେ 7 ଦିନ ପର୍ଯ୍ୟନ୍ତ ଶ୍ରୋତା ଏବଂ ବକ୍ତା ସେମାନେ ସମସ୍ତେ ଗୋଟିଏ ଜାଗାରେ ରହି, ସେମାନେ ଘର ବାର ଛାଡ଼ି ସେ ଜାଗାରେ ଯେଉଁମାନେ ଶୁଣନ୍ତି ସେମାନେ ମଧ୍ୟ ବହୁତ ନିୟମରେ ରହନ୍ତି। ସେ କଥା ଆଗକୁ ଆମେ ପାଠ କରିବା ମାହାତ୍ମ୍ୟରେ। ଯେ ବକ୍ତା ମାନେ ପାଠ କରେ, ସିଏ ମଧ୍ୟ ବହୁତ ନିୟମରେ ରହନ୍ତି ଏବଂ ସେମାନେ ଗୋଟିଏ ଜାଗାରେ ରହନ୍ତି, ମାନେ ସେ ଘରୁ ଛାଡ଼ିକି ଆସିଥାନ୍ତି। ହେଇପାରେ କି ଆମେ ଭାଗବତ ଶ୍ରବଣ କରିବାକୁ ଯାଉଛୁ, ହେଇପାରେ ବୈକୁଣ୍ଠରୁ ରଥ ଆସିବ, ଆମେ ସବୁ ଚାଲିଯିବୁ। ତେଣୁ ଘରର ଆଶା ସେମାନେ ତ୍ୟାଗ କରିକି ଆସିଥାନ୍ତି ଶୁଣିବା ପାଇଁ। ସପ୍ତାହ ବିଧି ବାସ୍ତବରେ ଆମର ପ୍ରଥମ ସ୍କନ୍ଦ ଭାଗବତମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କିନ୍ତୁ ସନକାଦି ଋଷିବୃନ୍ଦ 1000 ବର୍ଷ ପାଇଁ ଶୁଣିବା ପାଇଁ ଭାଗବତ ସେମାନେ ଆସିଥିଲେ। ସପ୍ତାହ ପାଇଁ ନୁହେଁ, ସବୁଦିନ ପାଇଁ ଶୁଣିବା ପାଇଁ ଭାଗବତ ସେମାନେ ଆସିଥିଲେ। ସେଥିପାଇଁ ଶ୍ରୀ ବ୍ୟାସ ମଧ୍ୟ ଲେଖୁଛନ୍ତି, ମୁହୁରହ ରସିକା ଭୂବି ଭାବୁକାହ, ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତମ ଶ୍ରବଣ କରିବା ଉଚିତ। ଏଠି ସପ୍ତ ଆହ ସପ୍ତାହ, ସପ୍ତ ଶବ୍ଦ ଦ୍ୱାରା ମଧ୍ୟ ସାତ ପ୍ରକାର ସଂକଳ୍ପକୁ ମଧ୍ୟ ବୁଝାଯାଇଥାଏ। ଆମର ଚିତ୍ତର, ଆମର ଚେତନାର ଯେଉଁ ସାତଟି ବୃତ୍ତି ଅଛି, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ପ୍ରଳୟ, ପ୍ରାରମ୍ଭ, ସମାଧି, ଏକ ପ୍ରାଣ, ପୂର୍ଣ୍ଣ ସମାଧି, ଏ ଯେଉଁ ସାତ ପ୍ରକାରର ମନ ବା ଚିତ୍ତର ବୃତ୍ତି ଅଛି, ଏଥିରୁ ଯିଏ ଉଦ୍ଧାର କରିଦିଏ, ଏ ମାନେ ସାତ ପ୍ରକାର ବୃତ୍ତିରୁ ମଧ୍ୟ ଆମେ ଶ୍ରୀମଦ୍ ଭାଗବତ ଧୀରେ ଧୀରେ ଆମ ହୃଦୟରେ ପ୍ରବେଶ କରେ। ଆମେ ଯେତେବେଳେ ଶ୍ରୀମଦ୍ ଭାଗବତମ ଏବେ ଶୁଣୁଛନ୍ତି, ଏମିତି ଶ୍ରବଣ କରିବା ଉଚିତ। ଜାଗ୍ରତ ଅବସ୍ଥାରେ ଆମେ ଶୁଣିଲା ପରେ ସିଏ ଆମ ହୃଦୟରେ ଏମିତି ଭାବରେ ପ୍ରବେଶ କରିଯାଏ, ସ୍ୱପ୍ନରେ ମଧ୍ୟ ଅନ୍ୟ ବିଷୟବସ୍ତୁକୁ ଭାଗବତମ ରୋକିଦିଏ ଏବଂ ସେତେବେଳେ କେବଳ ଆମକୁ ଭାଗବତ ହିଁ ସେ ସମୟରେ ମଧ୍ୟ ଆମକୁ ସେ ମାର୍ଗଦର୍ଶନ କରିଥାଏ, ସୁଷୁପ୍ତି ଅବସ୍ଥାରେ ମଧ୍ୟ। ଏବଂ ସୁଷୁପ୍ତି ଅବସ୍ଥା ପରେ ପୂର୍ଣ୍ଣ ସୁଷୁପ୍ତି, ପ୍ରଳୟ, ସମାଧି, ଆପଣ ମରିଯାଆନ୍ତୁ ପଛେ, ଆପଣଙ୍କର ଶରୀର ନ ରହୁ ପଛେ, ଭାଗବତ ସେ ପର୍ଯ୍ୟନ୍ତ ଆପଣ ଭିତରକୁ ଚାଲିଯାଏ। ଯଦି ଏଭଳି ଜଣେ ଶ୍ରବଣ କରେ, ତାହେଲେ ସେ ପ୍ରକାରର ମଧ୍ୟ ଶ୍ରବଣକୁ ସପ୍ତ ଆହ ମଧ୍ୟ କୁହାଯାଏ। ତେଣୁ ଏଠି ଶ୍ରୀମଦ୍ ଭାଗବତମର ସପ୍ତାହ ବିଧି ଶ୍ରୀ ନାରଦଙ୍କୁ ସନକାଦି ଋଷିବୃନ୍ଦ ତାଙ୍କୁ ପ୍ରଦାନ କରିଥିଲେ। ୟଦ୍ୟପି ଶ୍ରୀମଦ୍ ଭାଗବତମ ଶ୍ରୀ ନାରଦ ଶ୍ରୀ ବ୍ରହ୍ମାଜୀଙ୍କ ମୁଖରୁ ଶୁଣିଥିଲେ, ଏକଥା ଆମେ ଭାଗବତମର ପ୍ରଥମ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ଶ୍ରୀ ନାରଦ ଏବଂ ଶ୍ରୀ ବ୍ୟାସଙ୍କର ସମ୍ବାଦରେ ଆମେମାନେ ଶୁଣିଥିଲେ। ସେଥିରେ ମଧ୍ୟ ମାନେ ସପ୍ତାହ ବିଧି ସେ ସମୟରେ ଶୁଣିଥିଲେ ମଧ୍ୟ, କିନ୍ତୁ ସେ ଦ୍ୱିତୀୟ ଥର ସନକାଦି ଋଷିବୃନ୍ଦଙ୍କ ଠାରୁ ସପ୍ତାହ ବିଧି ସେ ଶୁଣିଥିଲେ ଶ୍ରୀ ନାରଦ। ସନକାଦି ଋଷିବୃନ୍ଦ ଶ୍ରୀ ନାରଦଙ୍କୁ ଏ ପ୍ରକାର ସପ୍ତାହ ବିଧି କାହିଁକି କହିଲେ, କେବେ କହିଲେ, ତାଙ୍କର ସମ୍ବାଦ ଶ୍ରୀମଦ୍ ଭାଗବତ ଉପରେ କେମିତି ହେଲା, ସେ ବିଷୟରେ ସନକାଦି ଋଷିବୃନ୍ଦ ପ୍ରଶ୍ନ କରିଥିଲେ। ଲୋକ ବିଗ୍ରହ ମୁକ୍ତସ୍ୟ ଅସ୍ଥିରସ୍ୟ ନାରଦସ୍ୟ। ଶ୍ରୀ ନାରଦ ଅସ୍ଥିର, ସେ କେବେ ହେଲେ କେଉଁ ଜାଗାରେ ସ୍ଥିର ହୋଇକି ରହନ୍ତି ନାହିଁ। କିନ୍ତୁ ମାନେ ସେମାନଙ୍କୁ କ'ଣ ନା ବିଧିଶ୍ରବେ କୁତଃ ପ୍ରୀତଃ କୁତ୍ର ତେ ସହ ସଂୟୋଗ। ସେ କୋଉଠି ଶୁଣିଲେ, କେମିତି ତାଙ୍କ ସହିତ ଅନ୍ୟ କାହାର ସଂୟୋଗ ହେଲା? ଯଦି ଆପଣ କାହାକୁ ଦେଖା କରିବା ପାଇଁ ଯାଉଛନ୍ତି, ଯଦି ସେ ନାହାନ୍ତି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ଅପେକ୍ଷା କରିବେ ତାହେଲେ ସିନା ସେ ଆସିକି ଆପଣଙ୍କୁ ଦେଖା କରିବେ। ଆପଣ ଯଦି ଅସ୍ଥିର, ଆପଣଙ୍କୁ ଆଉ ଜଣେ ଦେଖା କେମିତି କରିବ? ଏଠି ସନକାଦି ଋଷିବୃନ୍ଦଙ୍କର ପ୍ରଶ୍ନ କି ଶ୍ରୀ ନାରଦ ତ ସବୁବେଳେ ମାନେ ଗୋଟେ ଜାଗାରେ ରହନ୍ତି ନାହିଁ, ତାଙ୍କୁ ସନକାଦି ଋଷିବୃନ୍ଦ କେମିତି ସାକ୍ଷାତକାର କଲେ? ତେଣୁ ଏ ସମ୍ବନ୍ଧରେ ତାଙ୍କ ପ୍ରଶ୍ନ ଥିଲା। ଶ୍ରୀ ସୁତ ଗୋସ୍ୱାମୀ ପାଦ କଥା ଆରମ୍ଭ କରିବା ପୂର୍ବରୁ ନିଜ ସମ୍ବନ୍ଧରେ ସେ କହିଲେ କି ଅତ୍ର ଅହಂ ତେ ଭକ୍ତି ଯୁକ୍ତଂ କଥାନକଂ କୀର୍ତ୍ତୟିଷ୍ୟାମି ୟତ୍ ଶୁକେନ ରହଃ ଶିଷ୍ୟಂ ବିୟାର୍ୟଃ ମମ ପ୍ରୋକ୍ତମ୍। ଶ୍ରୀ ଶୁକଦେବ ଗୋସ୍ୱାମୀ ମୋତେ ଶୁଣାଇଥିଲେ। ଏଇ କଥା ଶ୍ରୀ ସୁତ ଗୋସ୍ୱାମୀ ପାଦ କହୁଛନ୍ତି। କିନ୍ତୁ ବାସ୍ତବରେ ଶୁକଦେବ ଗୋସ୍ୱାମୀ ପାଦ ଦୁଇ ଜଣଙ୍କୁ ଭାଗବତ ଶୁଣାଇଥିଲେ। ପ୍ରଥମ ହେଲା ଶ୍ରୀ ପରୀକ୍ଷିତ ମହାରାଜ ଏବଂ ଦ୍ୱିତୀୟ ହେଲେ ଶ୍ରୀ ସୁତ ଗୋସ୍ୱାମୀ, ଯିଏକି ରୋମହର୍ଷଣ ସୁତଙ୍କର ପୁତ୍ର ଥିଲେ, ଉଗ୍ରସଭା ସୁତ। ତାଙ୍କୁ ଶ୍ରୀ ବଳଦେବ, ତାଙ୍କୁ ଶ୍ରୀ ବଳରାମ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ଏ କଥା ଶ୍ରୀ ଶୁକଦେବ ଜାଣିଥିଲେ। ତେଣୁ ଶ୍ରୀ ଶୁକଦେବ ତାଙ୍କୁ ମଧ୍ୟ ସାମ୍ନାରେ ବସାଇଥିଲେ। ସେ ଜାଣିଥିଲେ ଭବିଷ୍ୟତରେ ଭାଗବତମର ପ୍ରଚାର ଏଙ୍କ ଦ୍ୱାରା ହିଁ ହେଇପାରିବ। ତେଣୁ ଶ୍ରୀ ସୁତ ଗୋସ୍ୱାମୀ ପାଦ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା ଶୁଣାଉଛି, କିନ୍ତୁ ଶ୍ରୀ ଶୁକଦେବ ମହର୍ଷି ମୋତେ ଏକାନ୍ତିକ ଭାବରେ ଶିଷ୍ୟ ଜାଣି ମୋତେ ଭାଗବତମ ଶୁଣାଇଥିଲେ। ତାପରେ ସେ 25 ଶ୍ଲୋକରେ କହୁଛନ୍ତି, ଏକଦା ହି ସତସଙ୍ଗାର୍ଥ ଚତ୍ୱାରଃ ଅମଲାଃ ଋଷୟଃ ବିଶାଳାୟାଂ ସମାୟତାଃ ୟତ୍ର ତେ ନାରଦଂ ଦଦୃଶୁ। ଏହା ବିଶାଳ ଶବ୍ଦ ଅର୍ଥ ହେଲା ଆମର ଯେଉଁ ବଦ୍ରି ବିଶାଳ ନଗରୀରେ ସେମାନେ ଆସିଥିଲେ। ବଦ୍ରି ବିଶାଳକୁ ମଧ୍ୟ ବିଶାଳ କୁହାଯାଏ। ଏଠି ଅନୁବାଦରେ କୁହାଯାଉଛି କି ଥରେ ସତ୍ସଙ୍ଗ କରିବା ପାଇଁ ସନକାଦି ଋଷିବୃନ୍ଦ, ଚାରି ଜଣ ନିର୍ମଳ ଋଷି ସେ ବିଶାଳ ନଗରୀକୁ ଆସିଲେ ଏବଂ ସେ ଜାଗାରେ ସେମାନେ ଶ୍ରୀ ନାରଦଙ୍କୁ ଦେଖାକଲେ। ମାନେ ଶ୍ରୀ ନାରଦଙ୍କୁ ଦେଖା କରିବା ପାଇଁ ଏମାନେ ମାନେ ବଦ୍ରି ବିଶାଳ ବା ବଦ୍ରି ନାରାୟଣ ଆସିନଥିଲେ, ସେମାନେ ଆସିଥିଲେ ସତ୍ସଙ୍ଗ କରିବା ପାଇଁ। କିନ୍ତୁ ସେ ଜାଗାରେ ଶ୍ରୀ ନାରଦଙ୍କ ସହିତ ତାଙ୍କର ଭେଟ ହେଇଥିଲା। ସେ ଯେତେବେଳେ ଭେଟ ହେଲା, ଚାରିଜଣ ମୁନି କୁମାର ସମ୍ବନ୍ଧରେ ତ ସେମାନେ ଶ୍ରୀ ନାରଦଙ୍କର ଭାଇ, କାରଣ ସେମାନେ ମଧ୍ୟ ବ୍ରହ୍ମାଜୀଙ୍କର ପୁତ୍ର ଏବଂ ଶ୍ରୀ ନାରଦ ମଧ୍ୟ ବ୍ରହ୍ମାଙ୍କର ପୁତ୍ର। ସେ ପଚାରିଲେ, କଥମ ବ୍ରହ୍ମ ନିନ୍ଦ ମୁଖ କୃତ ଚିନ୍ତା ପର ଭବାନ। ଏମିତି ଜଣାପଡ଼ୁଛି କି ଆପଣ ଚିନ୍ତାରେ ବ୍ୟାକୁଳ ଅଟନ୍ତି, ଆପଣଙ୍କର ମୁଖ ବଡ଼ ଉଦାସ, ଆପଣ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛନ୍ତି ଏବଂ ଆପଣ ଆଇଲେ କେଉଁଠୁ? ଏ ପ୍ରଶ୍ନ ଶ୍ରୀ ନାରଦଙ୍କୁ ସନକାଦି ଋଷିବୃନ୍ଦ ପ୍ରଶ୍ନ କରିଥିଲେ। କାରଣ ଏମାନେ ସମସ୍ତେ ଏଭଳି ଋଷି, ଯେତେବେଳେ ଯେଉଁ ଜାଗାରେ ଏକାଠି ହେଲେ ମଧ୍ୟ ସେମାନଙ୍କର ଚର୍ଚ୍ଚାର ବିଷୟ କେବଳ ଶ୍ରୀମଦ୍ ଭାଗବତମ ଏବଂ ଶ୍ରୀକୃଷ୍ଣ ହିଁ ଅଟନ୍ତି। ସେମାନେ ଯେତେ ଆମର କଳାପ ଗ୍ରାମରେ ଆମେ ଯେତେବେଳେ ଆଗକୁ ପଢ଼ିବା ସେତେବେଳେ ମଧ୍ୟ ଜାଣିବା, କଳାପ ଗ୍ରାମରେ ଶ୍ରୀ ନରନାରାୟଣ ଋଷି ମଧ୍ୟ ଯେଉଁ ଋଷିମାନଙ୍କ ସହିତ ସେମାନେ ଚର୍ଚ୍ଚା କରନ୍ତି, ସେ ଜାଗାରେ ଶ୍ରୀମଦ୍ ଭାଗବତ ମଧ୍ୟ ସେ ଚର୍ଚ୍ଚା କରନ୍ତି ଏବଂ ସେ ଜାଗାରେ ମଧ୍ୟ ଶ୍ରୀ ନାରଦ ମୁନି ଏବଂ ଚାରି ମୁନି କୁମାର ଇତ୍ୟାଦି ବଡ଼ ବଡ଼ ଋଷିମାନେ ସେ ଜାଗାରେ ଉପସ୍ଥିତ ଥାଆନ୍ତି। ଏଠି ତାଙ୍କର ପ୍ରଶ୍ନରେ ସେ ପୁଣି ଆଗକୁ କହିଲେ କି ଏ ସମୟରେ ଆପଣ ଏଭଳି ଉଦାସ କାହିଁକି ହେଉଛନ୍ତି, ଯେମିତି ଯାହାର ସବୁ ପ୍ରକାର ଧନ ଚାଲିଯାଇଛି ସେଭଳି ଆମକୁ ଜଣାପଡ଼ୁଛି। ଇଦାନୀಂ ଗତବିତ ଜନ, ଗତବିତ ଜନ ବିତ୍ତ ଯାହାର ଚାଲିଯାଇଛି ବା ସବୁ ସମ୍ପତ୍ତି ଚାଲିଯାଇଛି, ଏଭଳି ଭାବରେ ଆମେ ଦେଖୁଛୁ କି ତୁମର ମାନେ ମନ ଯେମିତି ସବୁକିଛି ଚାଲିଯାଇଛି। ଶୂନ୍ୟ ଚିତ ଅସି ମୁକ୍ତ ସଙ୍ଗସ୍ୟ ତବ ଇଦಂ ଉଚିତଂ ନ ଅସ୍ୟ କାରଣ ବଦ। ତୁମ ଭଳି ମୁକ୍ତାତ୍ମାଙ୍କ ପାଇଁ ଏଭଳି ଚିନ୍ତାଜନକ ରହିବା ଉଚିତ ନୁହଁ, ଏହାର ଚିନ୍ତାର କାରଣ କ'ଣ? ଏ କଥା ସେ ସନକାଦି ଋଷିବୃନ୍ଦ ପ୍ରଶ୍ନ କରିଥିଲେ। ଏବେ ଆମର ଆଗକୁ ସସ୍ମିତା ସେଠୀ ମାତାଜୀ 28ରୁ 36 ଶ୍ଲୋକ ଦେଖନ୍ତୁ। ନାରଦ ଉବାଚ ଅହଂ ତୁ ପୃଥିବୀଂ ଜ୍ଞାତ ଜ୍ଞାତ୍ୱା ସର୍ବତୋ ମାମିତି ପୁଷ୍କରଂ ଚ ପ୍ରୟାଗଂ ଚ କାଶୀଂ ଗୋଦାବରୀଂ ତତ୍ ଯଥା ତଥା ହରିକ୍ଷେତ୍ରେ କୁରୁକ୍ଷେତ୍ରେ ହରିକ୍ଷେତ୍ରଂ କୁରୁକ୍ଷେତ୍ରଂ ଶ୍ରୀରଙ୍ଗଂ ସେତୁବନ୍ଧନମ୍ ଏବମାଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ ନାପଶ୍ୟଂ କୃତ ଚିତ୍ତର୍ମ ମନଃ ସନ୍ତୋଷକାରକಂ କଲିନା ଅଧର୍ମ ମିତ୍ରେଣ ଧରୟଂ ବଧିତାଧୁନା। ସତ୍ୟଂ ନାସ୍ତି ତପଃ ଶୌଚଂ ଦୟାଦାନଂ ନ ବିଦ୍ୟତେ ଉଦରଂ ଭାରିଣ ଜୀବା ବାରକାଃ କୂଟଭାଷିଣଃ। ମନ୍ଦାଃ ସୁମନ୍ଦମତ୍ତୟୋ ମନ୍ଦଭାଗ୍ୟା ହି ଉପଦ୍ରୁତାଃ ପାଖଣ୍ଡନିରତାଃ ସନ୍तो ବିରକ୍ତାଃ ସପରିଗ୍ରହାଃ। ତରୁଣୀ ପ୍ରଭୂତାଃ ଗେହେ ଶ୍ୟଲକୋ ବୁଦ୍ଧିଦାୟକଃ କନ୍ୟୟା ବିକ୍ରୟ ଲୋଭାଦ୍ୟମ୍ପତୀନାं ଚ କଲ୍କନम्। ଆଶ୍ରମା ୟବନେ ରୁଦ୍ଧା ସ୍ଥିତୀର୍ଥାନି ସରିତସ୍ତଥା ଦେବତାୟ ତନାନ୍ୟତ୍ର ଦୃଷ୍ଟୈର୍ନଷ୍ଟାନି ଭୂରିଶଃ। ନ ୟୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ସତ୍କ୍ରିୟୋ ନରଃ କଲେ ଦାବାନଲୋ ନଦ୍ୟଃ ସାଧନଂ ଭସ୍ମତାଂ ଗତମ୍। ଅଷ୍ଟ ଅଟ୍ଟଶୂଲା ଜନପଦାଃ ଶିବଶୂଲାଦିଜାତୟଃ କାମିନ୍ୟଃ କେଶଶୂଲିନ୍ୟଃ ସମ୍ଭବନ୍ତି କଲି କଲାବିହଃ। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଶ୍ରୀ ନାରଦ କହିଲେ, ପୃଥିବୀ ହିଁ ସର୍ବୋତ୍ତମ ଭୁବନ ଭାବି ମୁଁ ପୃଥିବୀକୁ ଆସିଥିଲି। ଏଠାରେ ପୁଷ୍କର, ପ୍ରୟାଗ, କାଶୀ, ଗୋଦାବରୀ, ନାସିକ, ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ ଓ ସେତୁବନ୍ଧ ଆଦି କ୍ଷେତ୍ର ଦର୍ଶନ କରି ମୁଁ ନାନା ସ୍ଥାନ ବୁଲି ଦେଖିଲି। କିନ୍ତୁ ମୋତେ କୌଣସି ସ୍ଥାନରେ ମନକୁ ସନ୍ତୋଷ ଦେଲା ପରି ଶାନ୍ତି ମିଳିଲା ନାହିଁ। ଦେଖିଲି ଆଜିକାଲି ଅଧର୍ମର ସହାୟକ କଳିଯୁଗ ସମଗ୍ର ପୃଥିବୀକୁ ଗ୍ରାସ କରି ରଖିଛି। ବର୍ତ୍ତମାନ ଏଠାରେ ସତ୍ୟ, ତପ, ଶୌଚ, ଦୟା, ଦାନ ଆଦି କିଛି ବି ନାହିଁ। ବିଚରା ଜୀବମାନେ କେବଳ ପେଟ ପୋଷିବାରେ ହିଁ ବ୍ୟସ୍ତ। ସେମାନେ ମିଥ୍ୟାବାଦୀ, ଅଳସୁଆ, ମନ୍ଦବୁଦ୍ଧି, ଭାଗ୍ୟହୀନ ଓ ଉପଦ୍ରବ ପୀଡ଼ିତ ହୋଇଯାଇଛନ୍ତି। ଯେଉଁମାନେ ସାଧୁସନ୍ଥ ବୋଲାଇ ହେଉଛନ୍ତି, ସେମାନେ ପୁରା ଭଣ୍ଡ। କେବଳ ଉପରକୁ ଦେଖିବା ପାଇଁ ସେମାନେ ବୈରାଗୀ, କିନ୍ତୁ ସେମାନେ ସ୍ତ୍ରୀ, ଧନ ଆଦି ସବୁ କିଛି ରଖୁଛନ୍ତି। ଘରେ ଘରେ ସ୍ତ୍ରୀମାନଙ୍କର ଶାସନ ଚାଲିଛି। ଶାଳକମାନଙ୍କ ବୁଦ୍ଧିରେ ଘର ଚଳୁଛି। ଲୋକେ ଲୋଭରେ ପଡ଼ି କନ୍ୟା ବିକ୍ରୟ କରୁଛନ୍ତି। ଘରେ ଘରେ ପତି ପତ୍ନୀଙ୍କ ଭିତରେ କଳହ ଲାଗି ରହୁଛି। ମହାତ୍ମା ମାନଙ୍କ ଆଶ୍ରମ, ତୀର୍ଥ ଓ ନଦୀ ଇତ୍ୟାଦି ପବିତ୍ର ସ୍ଥଳ ମାନଙ୍କରେ ବିଧର୍ମୀ ମାନଙ୍କର ଅଧିକାର ଅତି ପ୍ରବଳ ହୋଇଯାଇଛି। ସେହି ଦୁଷ୍ଟମାନେ ବହୁ ଦେବାଳୟ ମଧ୍ୟ ନଷ୍ଟ କରିଦେଲେଣି। ବର୍ତ୍ତମାନ ପୃଥିବୀରେ କିଛି ଯୋଗୀ ନାହାନ୍ତି କି ସିଦ୍ଧି ନାହାନ୍ତି, କେହି ଜ୍ଞାନୀ ନାହାନ୍ତି କି କୌଣସି ସତ୍କର୍ମା ପୁରୁଷ ନାହାନ୍ତି। ଏଠାକାର ସକଳ ସାଧନା ଏବେ କଳିରୂପୀ ଦାନବ କଳରେ ଜଳି ଭସ୍ମ ହୋଇଯାଉଛି। ଏହି କଳିଯୁଗର ଦେଶବାସୀମାନେ ସମସ୍ତେ ଅନ୍ନ ବିକ୍ରି କରୁଛନ୍ତି। ବ୍ରାହ୍ମଣମାନେ ଟଙ୍କା ପଇସା ନେଇ ବେଦ ପଢାଉଛନ୍ତି ଏବଂ ନାରୀମାନେ ସଦାଚାର ଶୂନ୍ୟ ହୋଇ ସାରିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀ ନାରଦ ସିଏ ତ ଅମର। କଳିଯୁଗ ତ ପ୍ରତ୍ୟେକ 4 ଯୁଗ ପରେ ଆସିଥାଏ, କିନ୍ତୁ ଏ କଳିଯୁଗରେ ଏମିତି ହେଉଛି, ଏଇଟା କ'ଣ ନାରଦଙ୍କର ବିସ୍ମୟର କାରଣ ହେଇପାରେ? କଳିଯୁଗରେ ତ ଏଭଳି ଆସେ ଏବଂ କଳିଯୁଗରେ ବିଧର୍ମୀ ମାନଙ୍କର ସଂଖ୍ୟା ବଢ଼ିଥାଏ। ତାପରେ ସତ୍ୟଯୁଗ ଆସେ, ପୁଣି ତ୍ରେତା ଯୁଗ ଆସେ, ପୁଣି ଦ୍ୱାପର ଯୁଗ ଆସେ, ପୁଣି କଳିଯୁଗ ଆସେ। ଏଭଳି କଳିଯୁଗ ତ କେତେ ସେ ଦେଖିଥିବେ ଶ୍ରୀ ନାରଦ। କିନ୍ତୁ ଏଠି ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ କି ଆପଣ ମାନେ ଜଣାପଡ଼ୁଛି ଯେମିତି ସବୁ ପ୍ରକାର ଧନ ଆପଣଙ୍କ ଚାଲିଯାଇଛି ଏବଂ ଏଭଳି ଜଣାପଡ଼ୁଛି କି ଆପଣଙ୍କର ଯେମିତି ସଂସାର ଆସକ୍ତି ପୁରୁଷମାନେ ଅତ୍ୟଧିକ ଚିନ୍ତିତ ହେଇଯାଆନ୍ତି, କିଛି ହେଇଗଲା ଆମେ ପୁରା ଚିନ୍ତାଗ୍ରସ୍ତ ହେଇକି ମୁହଁ ଆମର ଖରାପ ହେଇଯାଏ ଏବଂ ଆମେମାନେ ପୁରା ମୁଣ୍ଡରେ ହାତ ଦେଇକି ବସିଯାଆନ୍ତି, ସେଭଳିଆ କାହିଁ ଆପଣ ଦେଖା ପଡ଼ୁଛନ୍ତି? ତେବେ ନାରଦ ମୁନି ଯେତେବେଳେ ଉତ୍ତର ଦେଲେ, ଶ୍ରୀ ନାରଦ କହୁଛନ୍ତି କି ଅହଂ ତୁ ସର୍ବତମାମ ଇତି ଜ୍ଞାତା ପୃଥିବୀ ୟାତଃ। ମୁଁ ମାନେ ସର୍ବ ଉତ୍ତମ ଲୋକ ଚିନ୍ତା କରି ପୃଥିବୀକୁ ମୁଁ ଯାଇଥିଲି ଏବଂ ସେଠାରେ କ'ଣ କଲି ନା ପୁଷ୍କରଂ ଚ ପ୍ରୟାଗଂ ଚ କାଶୀಂ ଗୋଦାବରୀଂ ତଥା ହରିକ୍ଷେତ୍ରମ, ଏସବୁ କ୍ଷେତ୍ରକୁ, କୁରୁକ୍ଷେତ୍ରମ, ଶ୍ରୀରଙ୍ଗମ ଦକ୍ଷିଣ ଭାରତରେ, ସେତୁବନ୍ଧନମ ଏବଂ ଆଦିଷୁ ତୀର୍ଥେଷୁ ଇତସ୍ତତଃ ଭ୍ରମୟମାଣ, ମୁଁ ସବୁ ଜାଗା ଏଭଳି ବୁଲିଲି ଏବଂ କୁତ୍ରଚିତ୍ ଚ ମନଃ ସନ୍ତୋଷକାରକଂ ସର୍ବଂ ନ ଉପଶ୍ୟମ। ସବୁ ଦେଖିଲା ପରେ ମଧ୍ୟ ମୋର ମନକୁ ପ୍ରସନ୍ନ ହେଲା ନାହିଁ। ମାନେ ଶ୍ରୀ ନାରଦଙ୍କର ମନ ପ୍ରସନ୍ନ ହେଲା ନାହିଁ। ଏଥିରେ ଦୁଇଟି କାରଣ ଏ ବିଷୟରେ ଆପଣମାନେ ଶୁଣି ଜାଣିପାରିବେ। ପ୍ରଥମେ କହୁଛନ୍ତି ଶ୍ରୀ ନାରଦ ଯେତେବେଳେ ଏସବୁ ତୀର୍ଥସ୍ଥାନକୁ ଶ୍ରୀ ନାରଦ ଗଲେ, ଅର୍ଥାତ୍ ଶ୍ରୀ ନାରଦ ଆଜି ବି ସବୁ ତୀର୍ଥସ୍ଥାନ ଆସୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସେ ସବୁ ତୀର୍ଥସ୍ଥାନ ଗଲା ପରେ ମଧ୍ୟ ତାଙ୍କର ମନ ପ୍ରସନ୍ନ ହେଲା ନାହିଁ। ଆମର ମନ ପ୍ରସନ୍ନ ହେବା ନ ହେବା, ଇଏ ଆମେ ଯେଉଁ ବସ୍ତୁ ପ୍ରତି ଚିନ୍ତା କରନ୍ତି ସେ ବସ୍ତୁରୁ ହିଁ ଆମକୁ ପ୍ରାପ୍ତ ହୋଇଥାଏ, ଆଗନ୍ତୁକ ହୋଇଥାଏ, ବାହାରୁ ଆସିଥାଏ ଏବଂ ଆମ ମନକୁ ଖରାପ କରିଦିଏ। ଆମ ମନ ଭିତରୁ ସେ ଖରାପ ହେଇପାରେ ନାହିଁ। ତେଣୁ ଏ ଜାଗାରେ ଶ୍ରୀ ନାରଦଙ୍କର ଏ ପ୍ରକାର ମନ ପ୍ରସନ୍ନ ନ ହେବା ନିଶ୍ଚିତ ରୂପେ ଯୋଗମାୟାଙ୍କର ଶ୍ରୀ ଭାଗବତଙ୍କୁ ର ମାହାତ୍ମ୍ୟକୁ ପ୍ରକାଶ କରିବା ପାଇଁ ହିଁ ଏ ଲୀଳା। କାରଣ ଶ୍ରୀ ନାରଦ ଭଳି ସନ୍ତ ସେ କେବେ ହେଲେ ମାନେ କେବେ ହେଲେ ତାଙ୍କର ମନ ଅପ୍ରସନ୍ନ ରହେ ନାହିଁ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଂକ୍ଷତି। କାରଣ ଆମେ ଦେଖିଲେ ପୂର୍ବରେ ମଧ୍ୟ ଯୋଗମାୟା ଆମର ଭାଗବତମର ମହିମାକୁ ପ୍ରକାଶ କରିବା ପାଇଁ, ଯେଉଁ ଭାଗବତମ ଶ୍ରୀ ନାରଦ ପ୍ରଥମେ ଶ୍ରୀ ବ୍ରହ୍ମାଙ୍କ ଠାରୁ ଶୁଣିଥିଲେ ଏବଂ ସେ ଯାଇ ଶ୍ରୀ ବ୍ୟାସଙ୍କୁ କହିଥିଲେ ଏବଂ ଶ୍ରୀ ବ୍ୟାସ ତାକୁ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ଶୁଣାଇ ଦେଇଥିଲେ। ଅନ୍ୟମାନେ ଭାବିଲେ କି ଭାଗବତମ ଏଠି ସରିଗଲା, କିନ୍ତୁ ଯୋଗମାୟା ପୁନର୍ବାର ଶ୍ରୀ ନାରଦଙ୍କ ମାଧ୍ୟମରେ, ଶ୍ରୀ ସନକାଦି ଋଷିଙ୍କ ମାଧ୍ୟମରେ ଭାଗବତମର ମାହାତ୍ମ୍ୟକୁ ସେ ପ୍ରକାଶ କରିଛନ୍ତି। ଶ୍ରୀ ନାରଦ ଯେତେବେଳେ ଦେଖିଲେ, ସେତେବେଳେ ସିଏ ସନକାଦି ଋଷିବୃନ୍ଦକୁ କହୁଛନ୍ତି କି ୟତ୍ର ସତ୍ୟଂ ନାସ୍ତି ତପଃ ଶୌଚଂ ଦୟା ଦାନଂ ଚ ନ ବିଦ୍ୟତେ। ସେ ଜାଗାରେ ଆଉ କିଛି ନାହିଁ, ସତ୍ୟ ନାହିଁ, ତପସ୍ୟା କେହି କରୁନାହାନ୍ତି, ଶୌଚ ରହୁନାହାନ୍ତି, ଦୟା ତାଙ୍କର ନାହିଁ, ଦାନ ମଧ୍ୟ କରନ୍ତି ନାହିଁ। ଏସବୁ କଥା ସାଧାରଣ କଥା, କାରଣ ପ୍ରତ୍ୟେକ କଳିଯୁଗରେ ଏମିତି ହୋଇଥାଏ। କିନ୍ତୁ ଶ୍ରୀ ନାରଦ ଏ କଳିଯୁଗରେ କାହିଁକି ଆସିଥିଲେ, ଯେଉଁ କଳିଯୁଗରେ ଶୁକଦେବ ଗୋସ୍ୱାମୀ ପାଦ ଶ୍ରୀମଦ୍ ଭାଗବତମ ଶ୍ରବଣ କରାଇବା ପରେ ଯେତେବେଳେ କଳିଯୁଗ, ସେତେବେଳେ ତ କଳିଯୁଗ ଅଲରେଡ଼ି ଆସିଯାଇଥିଲା। ଶ୍ରୀ ପରୀକ୍ଷିତ ମହାରାଜ ଦ୍ୱାପର ଯୁଗର ରାଜା ନଥିଲେ, ସେ କଳିଯୁଗର ରାଜା ତାଙ୍କୁ କୁହାଯାଏ। କାରଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଇଏ ଧାମ ଅନ୍ତର୍ଧାନ ହେଇଯାଇଥିଲେ, ସେତେବେଳେ ଭାଗବତମରେ କୁହାଯାଏ ସେ ସମୟରେ କଳି ପ୍ରବେଶ କରିଯାଇଥିଲା। ଏବଂ ଆମେ ମଧ୍ୟ ପ୍ରଥମ ସ୍କନ୍ଧରେ ପଢ଼ିଛନ୍ତି କି ଶ୍ରୀ ପରୀକ୍ଷିତ ମହାରାଜଙ୍କ ସହିତ କଳିଙ୍କର ମାନେ ସାକ୍ଷାତକାର ହେଇଥିଲା। ଏବଂ ଆପଣ ଦେଖିବେ କଳିଯୁଗ ସହିତ ଯଦି ପରୀକ୍ଷିତ ମହାରାଜ କଳିଯୁଗର ରାଜା, ଏହି କଳିଯୁଗରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ ଶ୍ରୀମଦ୍ ଭାଗବତମ ଶ୍ରବଣ କରାଇଥିଲେ। ଶ୍ରୀ ନାରଦ ଏହି ବିଶେଷ କଳିଯୁଗରେ ସବୁ ଜାଗାକୁ ଯାଇ ତାଙ୍କର ମନ ଅସହଜ ହେଇଯିବା ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କର ଲୀଳା। କାରଣ ଯେଉଁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଲେ ଏବଂ ଯେଉଁ ଦ୍ୱାପର ଯୁଗର ପରେ ଶ୍ରୀମଦ୍ ଭାଗବତମ ଅବତୀର୍ଣ୍ଣ ହେଲେ, କାରଣ ଶ୍ରୀମଦ୍ ଭାଗବତମ ପହଲେ ଅବତୀର୍ଣ୍ଣ ହେଇନଥିଲେ, ସେ ଶୁକଦେବଙ୍କ ମୁଖରୁ ହିଁ ସେ ବାହାରିଥିଲେ। ତେଣୁ ସେ ସମୟରେ ଶ୍ରୀ ନାରଦ ମୁନିଙ୍କର ଇଏ ମାନେ କଳିଯୁଗର ଅବସ୍ଥା ଦେଖିକି ମାନେ ତାଙ୍କୁ ଦୁଃଖ ଲାଗିବା ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ସେ କହୁଛନ୍ତି, ବାର କାହା କୂଟ ଭାଷିଣୀ ଉଦରମ ଭିରିଣୀ ମନ୍ଦାହା ସୁମନ୍ଦ ମତ୍ତହ ମନ୍ଦ ଭାଗ୍ୟ। ଜୀବମାନଙ୍କର ଅବସ୍ଥା କଳିଯୁଗରେ ଏଇଭଳି, ତାଙ୍କ ଭାଗ୍ୟ ଠିକ୍ ନଥାଏ ଏବଂ ସେମାନଙ୍କର ବଡ଼ ଅଳସୁଆ ଏବଂ ସେମାନେ ମଧ୍ୟ ସଂସାରରେ ମାନେ ଭାଗ୍ୟହୀନ, ଉପଦ୍ରବ ସବୁବେଳେ କରନ୍ତି, ଉପଦ୍ରବ। କିନ୍ତୁ ସଂସାରରେ ଯେଉଁମାନେ ବୈରାଗୀ, ଶ୍ରୀ ନାରଦ ସେ କଥା ମଧ୍ୟ କହୁଛନ୍ତି, ଯେଉଁମାନେ ବୈରାଗୀ ସଂସାରରେ ସେମାନେ ହିଁ ପାଖଣ୍ଡି। ଏବଂ କ'ଣ ହୁଏ ନା, ଗୃହସ୍ଥଙ୍କର ଘରେ ଯୁବତୀମାନଙ୍କର ରାଜ୍ୟ ଏବଂ ମାନେ ଅନ୍ୟମାନଙ୍କର ରହିଥାଏ ଉପଦେଶରେ ଘର ଚାଲୁଛି। ମାନେ ଘରେ ଆଜିକାଲି ଏଇ କାରଣ ପୁରୁଷମାନଙ୍କର ବୁଦ୍ଧି ନାହିଁ, ଆଉ ସେମାନେ ଆଉ ଘରକୁ ମାନେ ସୁଚାରୁ ରୂପେ ଚଳାଇ ପାରୁନାହାନ୍ତି। ଦ୍ୱିତୀୟ କଥା, ଗୃହସ୍ଥଙ୍କର ଘରେ, ହଁ, ତାପରେ କହୁଛି ଲୋକମାନେ ଲୋଭ କାରଣରୁ ସେ କ'ଣ କରନ୍ତି ନା କନ୍ୟାକୁ ବିକ୍ରି କରନ୍ତି। ଲୋଭ କାରଣ ମାନଙ୍କର ହେଇଗଲା ଯେମିତି ଆମେ ଏ ଘର ସହିତ ମାନେ ସମ୍ବନ୍ଧ କରିବା, ଝିଅକୁ ଏ ଜାଗାରେ ବିବାହ କରାଇବା, ସେଠି କରାଇବା, ଯେଉଁ ଜାଗାରେ ଲୋକଙ୍କର ଲାଭ ଥାଏ, ମାନେ ତାଙ୍କର ଦୁଇ ପଟରେ ଦେଖନ୍ତି, ଯେଉଁ ଜାଗାରେ ଆମକୁ ସୁବିଧା ହେବ ବା ଆମର ମାନେ ଝିଅର କ'ଣ ହେବ ସେ କଥା ଚିନ୍ତା କରନ୍ତି ନାହିଁ। ଆମ ପରିବାରର ବା ଆମ ପୁଅର ତା ଦ୍ୱାରା ସମ୍ବନ୍ଧ ବଢ଼ିଲେ ଆମର ଏକୁ ଲାଭ ହେବ, ତାକୁ ଲାଭ ହେବ, ଏଭଳି ଚିନ୍ତା କରି ବିବାହ ଯେଉଁ ଜାଗାରେ କରାଯାଉଛି ଆଜିକାଲି। ପ୍ରଥମେ ସେମିତି କରାଯାଉନଥିଲା। ପ୍ରଥମେ ଯିଏ ଯୋଗ୍ୟ ହେଉଥିଲା ସିଏ ହିଁ ବିବାହ କରୁଥିଲେ। ଅନ୍ୟଥା ଆପଣ ଦେଖିବେ ଯେଉଁ ଆମର ଭରତ ମହାରାଜ ଯେଉଁ ବିବାହ କରିଥିଲେ ଶକୁନ୍ତଳା ଦେବୀଙ୍କୁ, ଶକୁନ୍ତଳା ଦେବୀ କ'ଣ ତାଙ୍କରି ସମକକ୍ଷ ଥିଲେ? ନଥିଲେ। ସିଏ ତ ଋଷିଙ୍କ କନ୍ୟା, ଋଷିଙ୍କ ପାଖରେ ମହାଭାରତରେ ଯେଉଁ କଥା ଆସୁଛି, ସେ ଯଦି ରାଜା କେବଳ ରାଜାଙ୍କ ସହିତ ବିବାହ କରିବା, କେବଳ ଅନ୍ୟ ରାଜାଙ୍କର କନ୍ୟା ସହିତ ବିବାହ କରିବା ହେଇଥାନ୍ତା, ତାହେଲେ ମଧ୍ୟ ପୁରାଣରେ ଆମେ ଦେଖିବା ଅନ୍ୟାନ୍ୟ ବିବାହ ଆଦି ହେଇନଥାନ୍ତା। ତେଣୁ ଯୋଗ୍ୟତା ଅନୁସାରେ ବିବାହ ନ ହୋଇ ସେ କ'ଣ କରନ୍ତି ନା କେବଳ ଲାଭ ପାଇଁ ବିବାହ ଆଜି କାର୍ଯ୍ୟ ଆଜିକାଲି ହେଉଛି।
ଲୋକ ଲୋଭ କାରଣରୁ ଏଭଳି ସବୁ କରୁଛନ୍ତି। ମହାତ୍ମା ମାନଙ୍କର ଆଶ୍ରମରେ, ତୀର୍ଥରେ ଆଉ ନଦୀରେ ସବୁ ଜାଗାରେ ବିଧର୍ମୀ ଲୋକମାନଙ୍କର କ'ଣ ହେଇଗଲାଣି ନା ମାନେ ବାସବାସ ହେଇଗଲାଣି ସବୁ ଜାଗାରେ। ଆଶ୍ରମ ଭିତରେ ଆପଣ ଦେଖିବେ, ଯେକୌଣସି ଜାଗାରେ ଆଶ୍ରମରେ ବିଧର୍ମୀ ଲୋକ ବେଶୀ ପାଇବେ ଆପଣ। ଏବଂ ଆପଣ ତୀର୍ଥ ସ୍ଥାନ ଯିବେ, ପ୍ରତ୍ୟେକ ତୀର୍ଥ ସ୍ଥାନରେ ବିଧର୍ମୀ ଲୋକ ବେଶୀ ପାଇବେ। ସେମାନେ ଜାଣିଛନ୍ତି ଏଇ ଜାଗାକୁ ଶ୍ରଦ୍ଧାଳୁ ଲୋକ ଆସିବେ, ଆମେ ତାଙ୍କୁ ଠକିବା ଏବଂ ଆମେ ସେମାନେ ଭଗବାନଙ୍କର ନାଁରେ ଏଭଳି ପ୍ରକାର ଚାଲିଛି। ଏବଂ ତାପରେ କହୁଛନ୍ତି ଯେଉଁମାନେ ତୀର୍ଥ ନଦୀ, ସେ ଜାଗାରେ ମଧ୍ୟ ସେମାନେ ସବୁ ମାନେ କବ୍ଜା କରି ବସିଛନ୍ତି। ସେ ଜାଗାରେ ଜଣେ ଯିବ ଯଦି ସ୍ନାନ କରିବା ପାଇଁ, ପିଣ୍ଡଦାନ କରିବ କିମ୍ବା ଆରତି କରିବ, ଯାହା କିଛି କରିବେ ସେ ଜାଗାରେ ମଧ୍ୟ ଅବିଧର୍ମୀମାନଙ୍କର ଅଧିକାର ରହିଛି। ଏବଂ ଦୁଷ୍ଟମାନେ କ'ଣ କରୁଛନ୍ତି, ମାନେ ବହୁତ ଦେବ ମନ୍ଦିର ମଧ୍ୟ ନଷ୍ଟ କଲେଣି। ସେମାନେ ସେ ଜାଗାରେ ରହି ମଧ୍ୟ ମନ୍ଦିର ଇତ୍ୟାଦି ନଷ୍ଟ ମଧ୍ୟ କରିଚାଲନ୍ତି। ଏ ସମୟରେ ପୃଥିବୀରେ ନା କୋଇ ଯୋଗୀ ମୁଁ ଦେଖିପାରିଲି, ନା ସିଦ୍ଧ, ନା କେହି ସତ୍କର୍ମ କରିବା ବାଲା, ନା କଳିଯୁଗରେ ମାନେ କେହି ଏ ଯେଉଁ ଆତ୍ମକଲ୍ୟାଣ ପାଇଁ ଚାଲିଛନ୍ତି। ଶ୍ରୀ ନାରଦ ଯେଉଁ ଜାଗା ସବୁ ବର୍ଣ୍ଣନ କରିଛନ୍ତି, ସେ ଜାଗାରେ ସେ ତାଙ୍କୁ ଦେଖିବାକୁ ମିଳିଲେ ନାହିଁ। ଏ କଥାଟାକୁ ଆମେ ସତ୍ୟ ମାନିକି ଯଦି ବିଚାର କରିବା, କଳିଯୁଗରେ ମାନେ ବା ଇଏ ବିଶେଷ ଅଧୁନା ଯୁଗରେ, ଯେଉଁ ଯୁଗରେ ଚାଲିଛି, ଶ୍ରୀ ନାରଦ ଯେଉଁ ଯେଉଁ ଜାଗାକୁ ଗଲେ, ଶ୍ରୀ ନାରଦ ଯାଇଥିଲେ କେଉଁ ଜାଗାକୁ ସେ କଥା ଆମେ ପୂର୍ବ ଶ୍ଲୋକରେ ପଢ଼ିଲେ। ଶ୍ରୀ ନାରଦ ଯାଇଥିଲେ ତୀର୍ଥସ୍ଥାନ, ମନ୍ଦିର ଏବଂ ପ୍ରସିଦ୍ଧ ସ୍ଥାନ, ମାନେ ଯେଉଁ ଯେଉଁ ଜାଗା ହେଲା ଆମର ପୁଷ୍କର ତୀର୍ଥ, କାଶୀ, ଗୋଦାବରୀ, ମାନେ ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗ, ସେତୁବନ୍ଧ, ଏଇସବୁ ଜାଗାକୁ ଶ୍ରୀ ନାରଦ ଯାଇଥିଲେ। ସେ ଜାଗାରେ ତାଙ୍କୁ ଏଭଳି ଭକ୍ତ କେହି ମିଳିଲେ ନାହିଁ, କେହି ଯୋଗୀ ମିଳିଲା ନାହିଁ। ଅର୍ଥାତ୍ କଳିଯୁଗରେ ଏସବୁ ଜାଗାରେ ଭକ୍ତ ନ ରହି ଭକ୍ତ ଅନ୍ୟ ଜାଗାରେ ରହୁଛନ୍ତି ବୋଲି ବୁଝିବାକୁ ହେବ। ତାପରେ ଯେଉଁ ଭକ୍ତ ରହୁଛନ୍ତି ସେମାନେ ମଧ୍ୟ ପ୍ରଥମେ ଯେମିତି ବାହାରେ ମିଳିଯାଆନ୍ତି, ଏବେ ବାହାରେ ମିଳିବା କଷ୍ଟ ହେଇଗଲାଣି। ଯେଉଁ ଭକ୍ତ ଶୂନ୍ୟ କେବେ ହେଲେ ପୃଥିବୀ ହୁଏ ନାହିଁ। ଆଉ ଭଗବାନଙ୍କର ଭକ୍ତ ସେ ତାଙ୍କୁ ଭଗବାନ ହିଁ ଜାଣନ୍ତି, ସେ ତାଙ୍କ ସହିତ ହିଁ ସେ ଭ୍ରମଣ କରିଥାନ୍ତି। କିନ୍ତୁ ଶ୍ରୀ ନାରଦଙ୍କର ପ୍ରଶ୍ନ ପୁଣି ସେଇଠି ଅଛି। ଶ୍ରୀ ନାରଦଙ୍କର ପ୍ରଶ୍ନ ହେଲା, ଏ ଜାଗାରେ ମୁଁ କାହାକୁ ଦେଖିଲି ନାହିଁ। ଇହ କଲୌ ଜନପଦାଃ ଅଟ୍ଟଶୂଲାଃ ଦ୍ୱିଜାତୟଃ ଶିବଶୂଲାଃ କାମିନ୍ୟାଃ କେଶଶୂଲିନ୍ୟାଃ ସମ୍ଭବନ୍ତି। ଏ ଯୁଗରେ ଜନପଦର ଲୋକମାନେ ଅନ୍ନକୁ ବିକ୍ରି କରୁଛନ୍ତି। ଏଇଟା ବଡ଼ ଆମେ କହିବା ଏମିତି କାହିଁକି କୁହାଯାଉଛି? କାରଣ ପ୍ରଥମେ ଅନ୍ନ ବିକ୍ରି କରାଯାଉନଥିଲା। ଏବେ ଆପଣ ଦେଖିବେ ହୋଟେଲ ହେଲେ, ଢାବା ହେଲେ ସବୁ ଜାଗାରେ ଅନ୍ନକୁ ଆମେ ଯାଇ ପଚାରିଲେ କେତେ ପଇସା ନେବ ମାନେ ପ୍ଲେଟଟା, ଆଉ ଥରେ ଏକ୍ସଟ୍ରା ଆମେ ଯଦି ଭାତ ମାଗିବୁ କେତେ ପଇସା ନେବ, ମାନେ ଅନ୍ନକୁ ବିକ୍ରି କରାଯାଉଛି। ପ୍ରଥମେ ଏ କଥା ଆଶ୍ଚର୍ଯ୍ୟ ଥିଲା, ଅନ୍ନ ଲୋକମାନେ ଦାନ କରନ୍ତି। ଅନ୍ନ ବାସ୍ତବରେ ଦାନ ପାଇଁ ହିଁ ଉପଯୁକ୍ତ ଅଟେ। ଅନ୍ନ କେବେ ହେଲେ ବିକ୍ରି କରାଯାଏ ନାହିଁ। ବିକ୍ରି ଲୋକମାନେ ବସ୍ତ୍ର, ବାକି ମାନେ ତୈଳ ହେଲା, ମାନେ ପରିବା ହେଲା, ତାର ବିନିମୟ ଥିଲା। ଅନ୍ନ ଦାନ କରିଦେଉଥିଲେ। ଯିଏ ଯାହାକୁ ଯାହା ପାଖରେ ଅଛି ସେ କହିଲେ ଠିକ୍ ତମେ ନେଇଯାଅ, ଖାଇବ ନା ଏଟା ସେ। କିନ୍ତୁ ଏଠିରେ ଅନ୍ନ ବିକ୍ରି ବୋଲି ସେ କହୁଛନ୍ତି, ମାନେ ଅନ୍ନ ପୃଥିବୀରେ ବିକ୍ରି ହେଉଛି। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ଥିଲା। ଏବଂ ବ୍ରାହ୍ମଣମାନେ କ'ଣ କରୁଛନ୍ତି ନା ପଇସା ନେଲା ପରେ ସେମାନେ ବେଦ ଭାଗବତ, ଆଜି ଆପଣ ଦେଖିବେ ଆଜିକାଲି ସେୟା ଚାଲିଛି। ଆମର ବୃନ୍ଦାବନ ସବୁ ଲିଷ୍ଟ ଲାଗିଛି। ଆପଣ ଯଦି ଏଇ ମାତାଜୀଙ୍କୁ ମାନେ ଡାକିବେ ସିଏ 25 ଲକ୍ଷ ନେବେ, ଯଦି ଏ ପ୍ରଭୁଜୀଙ୍କୁ ଡାକିବେ ସିଏ 1 କୋଟି ଟଙ୍କା ନେବେ, ଇଏ ପ୍ରଭୁଜୀ ଆସିଲେ ଏତେ ଟଙ୍କା ନେବେ, ତାର ସେ ଟଙ୍କା ଯୋଗାଡ଼ କର, ସେ ଆସିବେ ତମ ପ୍ରବଚନ ଶୁଣାଇକି ଯିବେ। ଇଏ ଶ୍ରୀ ନାରଦ କହୁଛନ୍ତି ଭାଗବତମ ବା ଭଗବାନଙ୍କର ବୈଦିକ ସାହିତ୍ୟକୁ ଶୁଣିବା ପାଇଁ ପଇସା କ'ଣ ପାଇଁ ଦରକାର, ସେ ସେଇଟା ମଧ୍ୟ ବୁଝିପାରିଲେ ନାହିଁ କି ଆଜିକାଲି ବ୍ରାହ୍ମଣ ମାନେ ପଇସା ନେଇକି ସବୁ କିଛି କରୁଛନ୍ତି। ପୂଜା ମଧ୍ୟ ପଇସା ଉପରେ ନିର୍ଭର। ପ୍ରଥମେ ଯେତେବେଳେ ଆମେ ଖର୍ଚ୍ଚ ମାନେ ଯାଆନ୍ତି ବ୍ରାହ୍ମଣ ସହିତ କଥାବାର୍ତ୍ତା କରିବା ପାଇଁ, ସେ କହନ୍ତି ଏତିକି ଟଙ୍କାରେ ହେଇଯିବ ତୁମର ପୂଜା, ଏତିକି ପଇସା ମୋର ମୁଁ ନେବି। ସ୍ତ୍ରୀମାନେ ମଧ୍ୟ ଏଠି ମାନେ କାମ କରିକି କେଶ ଶଲ୍ୟାଃ ସମ୍ଭବନ୍ତି କାମିନ୍ୟାଃ, ସେମାନେ ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟ କରି ସେ ପଇସାରେ ଘର ଚାଲିଛି। ମାନେ ଏଠି ସେ କଥା ମଧ୍ୟ ସେ ସମୟ ପାଇଁ ବଡ଼ ଅପ୍ରସିଦ୍ଧ ଥିଲା, ମାନେ ସେତେବେଳେ ଏଭଳିଆ ହେଉନଥିଲା। ଆଉ କଳିଯୁଗରେ ଏଇଟା ମଧ୍ୟ ବଡ଼ ସାଧାରଣ କଥା। ଲେକିନ ଏଥିରେ ଯେଉଁ ମୂଳ କଥା ଶ୍ରୀ ନାରଦ ଆଗକୁ କହିବେ, ମାନେ ଯେଉଁ ଶ୍ଲୋକ 37ରୁ ଆମେ ଶୁଣିବା। ସୁତପା ମାତାଜୀ ଦେଖନ୍ତୁ, 37ରୁ 41। ଏବଂ ପଶ୍ୟନ୍ କଲେର୍ଦୋଷନ୍ ପର୍ୟଟନ୍ନ ବନେ ବନେ ମହତ୍ ୟାମୁନାଂ ତଟମାପନ୍ନୋ ୟତ୍ର ଲୀଳା ହରେରଭୂତ୍। ତତ୍ରାଶ୍ଚର୍ଯ୍ୟଂ ମୟା ଦୁଷ୍ଟଂ ଶ୍ରୂୟତାଂ ତନ ମୁନୀଶ୍ୱରାः ଏକା ତୁ ତରୁଣୀ ତତ୍ର ନିଷଣ୍ଣା ଖିନ୍ନମାନସା। ଦ୍ୱୌ ବୃଦ୍ଧौ ପତିତौ ପାର୍ଶ୍ୱौ ନିଃଶ୍ୱସନ୍ତା ବେଚତନौ ଶୁଶ୍ରୂଷन्ति ପ୍ରବୋଧन्ति रुदन्ति च तयो पुरः। दश दिक्षु निरीक्षन्ति रक्षितारं निजः वपुः विद्यमाना शतस्त्रीभिर्बोध्यमाना मुहुर्मुहुः। दृष्ट्वा दूरात् गतः सो अहं कौतुकेन तदन्तिकं मां दृष्ट्वा चोत्थिता बाला विह्वला चाब्रवीद्वचः। बालो उवाच, भो भो साधो क्षणं तिष्ठ मच्चिन्तामपि नाशय दर्शनं तव लोकस्य सर्वधा अघहरं परम्। बहुधा तव वाक्येन दुःखशान्तिर्भविष्यति तदा भाग्यं भवेत् धरि भवतो दर्शनं तदा। ଅନୁବାଦ ପାଠ ମାତାଜୀ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ ପ୍ରଣାମ।
ଜୟ ଜଗନ୍ନାଥ।
ଏହିପରି ଭାବରେ କଳିଯୁଗର ସ୍ୱରୂପ ଦେଖି ଦେଖି ପୃଥିବୀରେ ବୁଲୁ ବୁଲୁ ମୁଁ ନାରଦ ଯାଇ ଯମୁନା ନଦୀ ତଟରେ ପହଞ୍ଚିଗଲି। ତାହା ତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ। ହେ ମୁନି ଶ୍ରେଷ୍ଠଗଣ, ଶୁଣନ୍ତୁ, ମୁଁ ସେଠାରେ ଗୋଟିଏ ଅତ୍ୟନ୍ତ ବିସ୍ମୟକର ଦୃଶ୍ୟ ଦେଖିବାକୁ ପାଇଲି। ସେଠାରେ ଜଣେ ଯୁବତୀ ବଡ଼ ଦୁଃଖରେ ବସିଥାନ୍ତି। ତାଙ୍କ ପାଖରେ ଦୁଇ ଜଣ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ି ରହି ଯୋଉ ବଡ଼ ଜୋରରେ ଶ୍ୱାସ ନେଉଥାନ୍ତି। ସେଇ ଯୁବତୀ ସେମାନଙ୍କର ସେବା କରି କରି କେତେବେଳେ ଚେତା ଫେରାଇ ଆଣିବାକୁ ଚେଷ୍ଟା କରୁଥାନ୍ତି ତ କେତେବେଳେ ସେମାନଙ୍କୁ ଧରି କାନ୍ଦୁଥାନ୍ତି। ସେ ନିଜର ରକ୍ଷକ ପରମାତ୍ମାଙ୍କ ସାହାଯ୍ୟ ନିମନ୍ତେ ଦଶ ଦିଗକୁ ଚାହୁଁଥାନ୍ତି। ତାଙ୍କ ଚାରିପଟେ ବହୁ ସ୍ତ୍ରୀ ଲୋକ ଆସି ତାଙ୍କୁ ପଙ୍ଖା କରୁଥାନ୍ତି ଓ ବାରମ୍ବାର ବୁଝାଉଥାନ୍ତି। ଦୂରରୁ ଏଇ ଘଟଣା ଦେଖି ମୁଁ କୌତୂହଳ ବଶତଃ ତାଙ୍କ ପାଖକୁ ଚାଲିଗଲି। ମୋତେ ଦେଖି ସେଇ ଯୁବତୀ ଠିଆ ହୋଇ ପଡ଼ିଲେ ଏବଂ ବ୍ୟାକୁଳ ହୋଇ କହିବାକୁ ଲାଗିଲେ। ଯୁବତୀ କହିଲେ, ହେ ମହାତ୍ମା, ଏଠାରେ ଟିକିଏ ରହି ମୋର ଦୁଃଖ ଦୂର କରନ୍ତୁ। ଆପଣଙ୍କ ଦର୍ଶନ ତ ସର୍ବଦା ସଂସାରର ସକଳ ପାପ ନଷ୍ଟ କରିଦିଏ। ଆପଣଙ୍କ ବଚନ ଶୁଣିଲେ ମୋର ଦୁଃଖ ମଧ୍ୟ ବହୁ ପରିମାଣରେ ଦୂର ହୋଇଯିବ। ମନୁଷ୍ୟର ଭାଗ୍ୟ ଉଦୟ ହେଲେ ହେଁ ଆପଣଙ୍କ ପରି ମହାତ୍ମା ମାନଙ୍କର ଦର୍ଶନ ମିଳିଥାଏ। ଜୟ ଶ୍ରୀରାମ। ପ୍ରଭୁଜୀ ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ଯେତେବେଳେ ଆମର ଭାଗ୍ୟ ଉଦୟ ହୁଏ, ଯଥା ଭୂରି ଭାଗ୍ୟଂ ଭବେ ତଦା ଭବତଃ ଦର୍ଶନମ ଜୟତେ। ଯେତେବେଳେ ଆମର ଭାଗ୍ୟ ଉଦୟ ହୁଏ, ସେତେବେଳେ ଶ୍ରୀ ଜଗନ୍ନାଥ ଗୋଟେ କରୁଣା ଆମ ଉପରେ କରନ୍ତି। ସିଏ କରୁଣା କର, ସିଏ ଆମକୁ କରୁଣା କରନ୍ତି ନା ଜଣେ ଭକ୍ତକୁ ଦର୍ଶନ କରାଇ ଦିଅନ୍ତି। ଶ୍ରୀ ନାରଦ ଏ କଥାକୁ ମାନେ ଦେବୀମାନେ ତାଙ୍କୁ କହୁଛନ୍ତି କି ମାନେ ଯଦା ଭୂରି ଭାଗ୍ୟଂ ଭବେତ, ଏତେ ଦିନରୁ ସେମାନେ ଦୁଃଖୀ ଥିଲେ, କିନ୍ତୁ ସେତେବେଳେ ତାଙ୍କର ଦୁଃଖ ଦୂର ହେଇନଥିଲା। ଯେତେବେଳେ ଶ୍ରୀ ନାରଦଙ୍କୁ ସେ ଦେଖିଲେ, କହିଲେ ଭଗବାନ ଆପଣଙ୍କୁ ହିଁ ପଠାଇଛନ୍ତି, କାରଣ ଆପଣ ଭଳି ସାଧୁଙ୍କର ଦର୍ଶନ ବଡ଼ ଭାଗ୍ୟରେ ହେଇଥାଏ। ସେତେବେଳେ ସେ କହୁଛନ୍ତି, ଶ୍ରୀ ନାରଦଙ୍କର ଦୁଃଖର କାରଣ ଏମିତି ନଥିଲା କି କଳିଯୁଗରେ ଅନ୍ନ ବିକ୍ରି କରାଯାଉଛି ବା ଏମିତି ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ବା ଏଭଳି। ତାଙ୍କର ଦୁଃଖର କାରଣ ମାନେ ଆଗକୁ ଅଛି। ସେ ଦୁଃଖର କାରଣ ହେଲା, କଳିଯୁଗରେ ଯେତେବେଳେ ସେ ଭ୍ରମଣ କରୁ କରୁ ଯମୁନା ନଦୀ ତଟକୁ ଆସିଥିଲେ, ଯେଉଁ ଜାଗାରେ ଯମୁନା ନଦୀ ତ ପୁରା ହିମାଳୟରୁ ନେଇକି ଆମର ଏପର୍ଯ୍ୟନ୍ତ ରହିଛି, ଯେଉଁଠି ଯମୁନା ଏବଂ ଗଙ୍ଗାର ମିଳନ ହେଇଛି, କିନ୍ତୁ ସିଏ ସେଇ ଜାଗାକୁ ଯାଇଥିଲେ। ଏଇ ଜାଗାରେ କହୁଛି ୟତ୍ର ହରେହେ ଲୀଳା ଅଭୂତ, ଯେଉଁ ଜାଗାରେ ଶ୍ରୀ ହରିଙ୍କର ଲୀଳା ହେଇଛି, ସେ ଯମୁନା ନଦୀ ତଟକୁ ମୁଁ ଯାଇଥିଲି। ସେଠି କ'ଣ ହେଲା କି ମୁଁ ବଡ଼ ଆଶ୍ଚର୍ଯ୍ୟମ ୟତ୍ର ମୟା ଆଶ୍ଚର୍ଯ୍ୟମ ଦୁଷ୍ଟମ ୟତ୍ର ଶ୍ରୂୟତାମ, ମୁଁ ବଡ଼ ଆଶ୍ଚର୍ଯ୍ୟ ଘଟଣା ସେ ଜାଗାରେ ଦେଖିଲି, ଯେଉଁଟାକୁ ଆପଣଙ୍କୁ ମୁଁ କହୁଛି। ଶ୍ରୀ ନାରଦଙ୍କର ଦୁଃଖର କାରଣ ଏଇଟା ଥିଲା। ଏଠି ମୁଁ ଦେଖିଲି କି ଜଣେ ଦୁଃଖୀ ନାରୀ ସେ ଜାଗାରେ ମାନେ କ୍ଷୀର୍ଣ୍ଣ ମନା ଏକା ତରୁଣୀ କ୍ଷୀର୍ଣ୍ଣ ମନସାହା ନିଷ୍ଣନା, ସେ ଜାଗାରେ ଜଣେ ନାରୀ ସେ ବଡ଼ ଦୁଃଖୀ ହେଇକି ବସିଥିଲେ ଏବଂ ତସ୍ୟ ପାର୍ଶ୍ୱ ଦ୍ୱୌ ଅଚେତନୌ ନିଃ ଶସ୍ୱନ୍ତ ବୃଦ୍ଧୌ ପତିତୌ। ସେ ଜାଗାରେ ଦୁଇ ଜଣ ବୁଢ଼ା ଲୋକ ସେ ଜାଗାରେ ମାନେ ପଡ଼ି ରହିଥିଲେ, ତାଙ୍କ ଚେତା ନଥିଲା। ବାସ୍ତବରେ ସେ ବୁଢ଼ା ଦୁଇ ଜଣ ସେ ସୁନ୍ଦରୀ ନାରୀଙ୍କର ପୁତ୍ର ଥିଲେ। ସେ ଦୁଇ ଜଣ ବୁଢ଼ା ହେଇଯାଇଥିଲେ। ଶୁଶ୍ରୂଷନ୍ତି ପ୍ରବୋଧନ୍ତି ତୟୋ ପରହ ଚ ରୁଦନ୍ତି। ସେ ତାଙ୍କୁ ବହୁତ ସେବା କରି ତାଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ସାମ୍ନାରେ ମଧ୍ୟ କାନ୍ଦୁଥିଲେ, କିନ୍ତୁ ସେ ଚେତା ତାଙ୍କର ଫେରୁନଥିଲା। ବାସ୍ତବରେ ଯୋଗମାୟା ଇଏ ମାନେ ଶ୍ରୀ ନାରଦଙ୍କୁ ଏଭଳି ଦୃଶ୍ୟ ଦେଖାଇଥିଲେ ଶ୍ରୀମଦ୍ ଭାଗବତମର ମାହାତ୍ମ୍ୟକୁ ପ୍ରକାଶ କରିବା ପାଇଁ। କାରଣ ଯେତେବେଳେ ଭାଗବତମ ଶ୍ରୀ ନାରଦ ମୁନି ଅନୁଷ୍ଠାନ କରାଇଲେ ହରିଦ୍ୱାରରେ, ସେତେବେଳେ ଭକ୍ତି ଦେବୀ ଏବଂ ଜ୍ଞାନ ବୈରାଗ୍ୟଙ୍କୁ ସେ ଡାକିବାକୁ ଯାଇନଥିଲେ। ସନକାଦି ଋଷିବୃନ୍ଦ କହିଲେ ଡାକିବା କିଛି ଆବଶ୍ୟକତା ନାହିଁ, ଭାଗବତମ ଯେତେବେଳେ ଏଇ ଜାଗାରେ ତାର ଅର୍ଥ ପ୍ରକାଶ ହେବ, ସେ ଅର୍ଥରୁ ସେ ତିନି ଜଣ ଦେଖିବେ ଏଇ ଜାଗାରେ ସେ ଆସିଯିବେ, ଏବଂ ସେୟା ମଧ୍ୟ ହେଇଥିଲା। ଅର୍ଥାତ୍ ଏ ଦୃଶ୍ୟ ଯୋଗମାୟା ଶ୍ରୀ ନାରଦଙ୍କୁ ଏଇଥିପାଇଁ ଦର୍ଶନ କରାଇଥିଲେ, ୟା ଦ୍ୱାରା ଭାଗବତମର ମାହାତ୍ମ୍ୟ, ଭାଗବତ ଭଳି ମହାନ ମାନେ ଯେଉଁ ଗ୍ରନ୍ଥ ବା ଭାଗବତମ, ଭାଗବତମ ତାକୁ ତ ଗ୍ରନ୍ଥ କହିହେବନି, ଭାଗବତମ ଭଳି ଯେଉଁ ମହାନ ତତ୍ତ୍ୱକୁ ତାର ମାହାତ୍ମ୍ୟକୁ ପ୍ରକାଶ କରିବା ପାଇଁ ଯୋଗମାୟା ଏଭଳି ଭାବରେ ମାନେ ଲୀଳା କରାଇଥିଲେ। ସେ ନାରଦ କହୁଛନ୍ତି କି ସେ ଯେଉଁ ନାରୀଙ୍କ ଚାରୁ ମାନେ ଚାରୁପଟରେ ମଧ୍ୟ ଆହୁରି ଅଧିକ ମାନେ ସ୍ତ୍ରୀ ଲୋକମାନେ ତାଙ୍କୁ ସେବା କରନ୍ତି ଏବଂ ବୁଝାନ୍ତି ମଧ୍ୟ, ବୁଝାଉଥାନ୍ତି। ମୁଁ ଦେଖିଲି ସେମାନଙ୍କୁ ଦୂରରୁ ଦେଖି ମୁଁ ତାଙ୍କ ପାଖକୁ ଗଲି। କ'ଣ ପାଇଁ ଗଲି? ସୋ ଅହಂ ଦୂରାଦ ଦୃଷ୍ଟ କୌତୁକେନ ତଦନ୍ତି ଗତଃ। କେବଳ କୌତୁକ ପାଇଁ ଯାଇଥିଲି, କ'ଣ ହେଉଛି କ'ଣ। ଯେମିତି ଗୋଟେ ଜାଗାରେ ଭିଡ଼ ଲାଗିଲେ ଆମେ ହାଟରେ ଯାଉ ଯାଉ ଅଟକି ଯାଆନ୍ତି, କ'ଣ ହେଉଛି ଏଇ ଜାଗାରେ, ସେଇଭଳି ଭାବରେ ଶ୍ରୀ ନାରଦ କୌତୁକ ବସ, ଶ୍ରୀ ନାରଦଙ୍କର ଆଗମନ ଯେଉଁ କୌତୁକ ବସ ହେଇଥାଉ ବା ଆପଣ ସେ ଜାଗାରେ ଏମିତି ଘଟଣା ହେଉଛି ଯେଉଁଟାକୁ ଶ୍ରୀ ନାରଦଙ୍କୁ ଆକର୍ଷିତ କଲା, ସେଇଟା ହିଁ ଭଗବାନଙ୍କର ଇଚ୍ଛା ଥାଏ ବା ସେଇଟା ହିଁ ଯୋଗମାୟାଙ୍କର ମାନେ କାର୍ଯ୍ୟ କରିବାର ଶୈଳୀ ଥାଏ। ସେ ଏମିତି କରନ୍ତି, ସାଧୁ ତାଙ୍କୁ କେହି ଡାକିବା ଆବଶ୍ୟକ ନାହିଁ, ସେ ଆପେ ଆପେ ସେ ଜାଗାରେ ପହଞ୍ଚିଯିବେ। ଏବଂ ଶ୍ରୀ ନାରଦ ମଧ୍ୟ ସେ ଜାଗାକୁ ପହଞ୍ଚିଗଲେ ଏବଂ ସେମାନେ ମୋତେ ଦେଖି ଠିଆ ହେଇ ପଡ଼ିଲେ ସମସ୍ତେ। ଏକଥା ଶ୍ରୀ ନାରଦ କହୁଛନ୍ତି। ସେମାନେ ତାଙ୍କୁ କହିଲେ, ବାଳ ଉବାଚ ଭୋ ଭୋ ସାଧୁ କ୍ଷଣଂ ତିଷ୍ଠ, ହେ ସାଧୁ ଦୟାକରି ଟିକେ ରହିଯାଆନ୍ତୁ। ମତ ଅପି ଚିନ୍ତାଂ ନାଶୟ, ମୋର ଚିନ୍ତାକୁ ଦୂର କରନ୍ତୁ। ତବ ଦର୍ଶନଂ ସର୍ବଥା ଲୋକସ୍ୟ ପରମ ଅଘହରମ, ଆପଣଙ୍କର ଦର୍ଶନ ସବୁବେଳେ ଲୋକମାନଙ୍କର ସଂସାରର ପାପକୁ ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଥାଏ। ଯେତେବେଳେ ଶ୍ରୀ ନାରଦଙ୍କୁ ସେ ଏଭଳି ଭାବରେ ସେମାନେ କହିଲେ, ଏବଂ ସେପଟେ ମଧ୍ୟ ସେମାନେ ଆଉ ଗୋଟେ ଶ୍ଲୋକରେ କହୁଛନ୍ତି କି ତବ ବାକ୍ୟ ନ ବହୁଧା ଦୁଃଖ ଶାନ୍ତି ହିଁ ଭବିଷ୍ୟନ୍ତି। ଆପଣଙ୍କର ବଚନ, ଆପଣ ଯେଉଁଟା କହିବେ ସେଥିରେ ମଧ୍ୟ ଆମକୁ ଅଧିକ ଶାନ୍ତି ମିଳିଯିବ। କାରଣ ଯଦା ଭୂରି ଭାଗ୍ୟଂ ଭବେତ୍ ତଦା ଭବତଃ ଦର୍ଶନ ଜୟତେ। ଆପଣ ଯେତେବେଳେ ଲୋକଙ୍କର ସୁଭାଗ୍ୟ ବଡ଼ ଭାଗ୍ୟ ଉଦୟ ହେଇଥାଏ, ସେତେବେଳେ ଆପଣଙ୍କ ଭଳି ସାଧୁଙ୍କର ଦର୍ଶନ ହେଇଥାଏ। ଏବେ ଆମର ମେନକା ମାତାଜୀ 42ରୁ 47 ଦେଖନ୍ତୁ, 44ରୁ ଦେଖନ୍ତୁ 47। ନାରଦ ଉବାଚ କୋऽସि त्वं का ବିମୋଚେମା ନାର୍ୟଃ କା ପଦ୍ମଲୋଚନଃ ବଦ ଦେବୀ ସବିସ୍ମାରं ସ୍ୱସ୍ୟ ଦୁଃଖସ୍ୟ କାରଣम्। ବାଲୋ ଉବାଚ ଅହଂ ଭକ୍ତିରିତି ଖ୍ୟାତା ଇମୌ ମେ ତନୟା ସତ୍ମତୌ ଜ୍ଞାନ ବୈରାଗ୍ୟ ନାମାନୌ କାଳଯୋଗେନ ଜର୍ଜରୌ ଗଙ୍ଗାଦ୍ୟାः ସରିତଶ୍ଚେମଃ ମତ୍ସେବାର୍ଥଂ ସମାଗତାः ତଥାପି ନ ଚ ମେ ଶ୍ରେୟଃ ସେବିତୟः ସୁରୈରପି। ଇଦାନୀଂ ଶୃଣୁ ମଦାର୍ଥଂ ସଚ୍ଚିତସ୍ତ୍ୱଂ ତପୋଧନଂ ବାର୍ତ୍ତା ମେ ବିତତାପ୍ୟସ୍ତି ତାଂ ଶ୍ରୁତ୍ୱା ସୁଖମାବହ। ଉତ୍ପନ୍ନ ଦ୍ରାବିଡ଼େ ସାହଂ ବୃଦ୍ଧିଂ କର୍ଣ୍ଣାଟକେ ଗତା କ୍ୱଚିତ୍ କ୍ୱଚିନ୍ତ ମହାରାଷ୍ଟ୍ରେ ଗୁର୍ଜରେ ଜୀର୍ଣତାଂ ଗତାଃ।
ଅନୁବାଦ ପାଠ କରନ୍ତୁ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ।
ଶ୍ରୀ ନାରଦ କହିଲେ, ତାହା ଶୁଣି ମୁଁ ତାଙ୍କୁ ପଚାରିଲି, ଦେବୀ, ତୁମେ କିଏ? ଏହି ଦୁଇ ଜଣ ତୁମର କଣ ହୁଅନ୍ତି? ପୁଣି ତୁମ ନିକଟରେ ରୁଣ୍ଡ ହୋଇଥିବା ଏହି ସୁନ୍ଦରୀମାନେ କିଏ? ତୁମେ ତୁମ ଦୁଃଖର କାହାଣୀ ମୋତେ ଟିକିଏ ବୁଝାଇ କୁହ। ଯୁବତୀ କହିଲେ, ମୋ ନାଁ ଭକ୍ତି। ଏହି ଦୁଇ ଜଣ ହେଉଛନ୍ତି ଜ୍ଞାନ ଓ ବୈରାଗ୍ୟ। ଏମାନେ ମୋର ଦୁଇ ପୁତ୍ର ପୁଅ। କାଳର ପ୍ରଭାବରେ ହିଁ ଏମାନେ ଏଭଳି ବୃଦ୍ଧ ପରି ହୋଇଗଲେ। ଏହି ଦେବୀମାନେ ହେଉଛନ୍ତି ଗଙ୍ଗା ଆଦି ବିଭିନ୍ନ ନଦୀ। ଏମାନେ ସମସ୍ତେ ମୋର ସେବା କରିବା ନିମନ୍ତେ ଆସିଛନ୍ତି। ଏମାନଙ୍କ ପରି ସାକ୍ଷାତ ଦେବୀମାନଙ୍କର ସେବା ପାଇଁ ମଧ୍ୟ ମୁଁ ସୁଖ ଶାନ୍ତି ପାଇପାରୁନାହିଁ। ହେ ମୁନିବର, ଏଥର ଟିକିଏ ଧ୍ୟାନ ଦେଇ ମୋ କଥା ଶୁଣନ୍ତୁ। ମୋ ବିଷୟରେ ତ ଆପଣ ଜାଣନ୍ତି, ତଥାପି ତାହା ମୋଠାରୁ ଶୁଣି ମୋତେ ଟିକିଏ ଶାନ୍ତି ପ୍ରଦାନ କରନ୍ତୁ। ମୁଁ ଜନ୍ମ ହୋଇଥିଲି ଦ୍ରାବିଡ଼ ଦେଶରେ, ବଢ଼ିଥିଲି କର୍ଣ୍ଣାଟକରେ। ମୁଁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଥିଲି। କିନ୍ତୁ ଗୁଜୁରାଟରେ ମୋତେ ବାର୍ଦ୍ଧକ୍ୟ ଆକ୍ରମଣ କଲା। ମୋର କଳିଯୁଗର ପ୍ରଭାବରେ ସେଠାର ପାଷାଣ୍ଡମାନେ ମୋର ଅଙ୍ଗଭଙ୍ଗ କରିଦେଲେ। ଦୀର୍ଘ ଦିନ ଧରି ଏହି ଅବସ୍ଥା ଲାଗି ରହିଥିବାରୁ ମୁଁ ଦୁର୍ବଳ ହୋଇଗଲି। ମୋର ପୁତ୍ରମାନେ ମଧ୍ୟ ଦୁର୍ବଳ ଓ ନିସ୍ତେଜ ହୋଇଗଲେ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଭକ୍ତି ଦେବୀ ଶ୍ରୀ ନାରଦଙ୍କୁ କହୁଛି, ଶ୍ରୀ ନାରଦ ପ୍ରଶ୍ନ କଲେ କି ତ୍ୱಂ କା ଆସିଃ ଇମୌ କୌଃ ଇମା ପଦ୍ମଲୋଚନଃ ନାର୍ୟକାଃ ଦେବୀଃ ସ୍ୱସ୍ଥ ଦୁଃଖସ୍ୟ କାରଣಂ ସବିସ୍ତାରଂ ବଦ। ପ୍ରଥମେ ତ ପଚାରିଲେ କି ଆପଣ କିଏ, ପୁଣି ଏମାନେ କିଏ ଆପଣଙ୍କ ସହିତ, ପୁଣି ଦୁଃଖର କାରଣ, ଏସବୁ ପ୍ରଶ୍ନ ଶ୍ରୀ ନାରଦ ପଚାରିଦେଲେ। ସିଏ କହୁଛନ୍ତି କି ଅହಂ ଭକ୍ତି ଇତି ଖ୍ୟାତା, ବାସ୍ତବରେ ମୁଁ ଭକ୍ତି ରୂପରେ ଖ୍ୟାତ ଅଟେ, ଅର୍ଥାତ୍ ମୋର ନାମ ଭକ୍ତି ଅଟେ। ଏବଂ ଏ ଦୁଇ ଜଣ ଯେଉଁ ଜର୍ଜର ବୁଢ଼ା ହୋଇକି ଶୋଇଛନ୍ତି, ସେମାନେ ମୋର ହେଲେ ପୁତ୍ର, ଏବଂ ଏଇ ଯେଉଁ ସୁନ୍ଦରୀ ନାରୀମାନେ ମୋର ସେବା କରୁଛନ୍ତି, ଏମାନେ ହେଲେ ସବୁ ନଦୀମାନେ, ଗଙ୍ଗା ଆଦି ନଦୀ। ଏମାନେ ସମସ୍ତେ ମୋର ସେବା କଲେ ମଧ୍ୟ ମୁଁ ଶାନ୍ତିକୁ ପ୍ରାପ୍ତ ହେଇପାରୁନାହିଁ। ମାନେ ଦେଖ, ଶ୍ରୀମଦ୍ ଭାଗବତମର ଅର୍ଥରୁ ହିଁ ପ୍ରଥମେ ଭକ୍ତି, ଭକ୍ତିରୁ ହିଁ ବୈରାଗ୍ୟ ଏବଂ ଜ୍ଞାନ, ଦୁଇଟା ଯାକ ପୁତ୍ର ରୂପରେ ଆପେ ଆପେ ଅନୁଗମନ କରିଥାନ୍ତି। ଏଠି ଅନ୍ୟ ସମସ୍ତେ ସବୁ ପ୍ରକାର ସେବା କଲେ ମଧ୍ୟ ଯେଉଁ ଜାଗାରେ ମାନେ ଭକ୍ତିକୁ ପରିପୁଷ୍ଟ କରିଥାଏ, ଯଦି ଭକ୍ତି ପରିପୁଷ୍ଟ ନ ହୋଇଥାଏ ତାହେଲେ ସବୁ କିଛି ଆପଣଙ୍କୁ ଶାନ୍ତି ପ୍ରଦାନ କରିପାରେ ନାହିଁ। ଭକ୍ତିର ନବଧା ଭକ୍ତି, କିନ୍ତୁ ଏଠି ଭକ୍ତି ଦେବୀ ତା ବୃତ୍ତାନ୍ତକୁ ଶୁଣାଇ କହୁଛନ୍ତି, ଉତ୍ପନ୍ନ ଦ୍ରାବିଡ଼େ ସା ଅହଂ ବୃଦ୍ଧିଂ କର୍ଣ୍ଣାଟକେ ଗତା। ମୁଁ ଦ୍ରାବିଡ଼ ଦେଶରେ ଉତ୍ପନ୍ନ ହେଲି। ଦ୍ରାବିଡ଼ ଦେଶ ହେଲା ଆମର ଯେଉଁ ସାଉଥ ଇଣ୍ଡିଆ ଜାଗା, ତାମିଲନାଡ଼ୁ, କେରଳ, ମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏସବୁ ଜାଗା ହେଲା ଦ୍ରାବିଡ଼ ଦେଶ। ଦ୍ରାବିଡ଼ ଦେଶରେ ଭକ୍ତି କହିଲେ କି ଶ୍ରୀ ନାରଦଙ୍କୁ କହୁଛନ୍ତି ମୁଁ ସେଠି ଉତ୍ପନ୍ନ ହେଲି, ମାନେ ସେ ଜାଗାରେ, ସେ ଜାଗା ମନ୍ଦିର ବାହିର ଜାଗା, ସେ ଜାଗାରେ ମାନେ ଭକ୍ତି ପ୍ରାକଟ୍ୟ ହେବା ସ୍ୱାଭାବିକ। ସେ କହୁଛନ୍ତି କି ସେ ଜାଗାରେ ମୁଁ ପ୍ରକଟ ହେଲି। କର୍ଣ୍ଣାଟକ ପ୍ରଦେଶରେ ମୁଁ ବଢ଼ିଲି, ସମ୍ମାନିତ ହେଲି, ମୋତେ ସମ୍ମାନ ମିଳିଲା। ମହାରାଷ୍ଟ୍ରରେ ମଧ୍ୟ ମୋତେ ସମ୍ମାନ ହେଲା। କିନ୍ତୁ ଗୁର୍ଜର ସ୍ଥାନ ହେଲା ଆମର ଗୁଜୁରାଟ, ଯେଉଁ ଜାଗାରେ ବେପାରୀ ରହନ୍ତି ଆଉ ଯେଉଁ ଜାଗାରେ ମାନେ ବ୍ୟବସାୟ ଆଦି ହେଇଥାଏ ବହୁତ ଅଧିକ, ସେ ଜାଗାରେ ମୁଁ ଜୀର୍ଣ୍ଣତାଂ ଗତା, ମୁଁ ସେ ଜାଗାରେ ବୁଢ଼ୀ ହେଇଗଲି। ଅର୍ଥାତ୍ ସେ ଜାଗାରେ ଲୋକଙ୍କ ପାଖରେ ସମୟ ନାହିଁ ଭକ୍ତି ବିଷୟରେ ଜାଣିବା ପାଇଁ, ଏବଂ ଅନ୍ୟ ଜାଗାରେ ଟିକେ ଟିକେ ସମ୍ମାନ ମିଳିଲା। କିନ୍ତୁ ବୃନ୍ଦାବନ ଯେତେବେଳେ ମୁଁ ଆସିଲି, ତା ପର ଶ୍ଲୋକରେ ଅଛି ସେ ମତଲବ ବୃନ୍ଦାବନ ସମୟରେ ଆମର ମାତାଜୀ କ୍ଷୀରୋଦିନୀ ମାତାଜୀ ଦେଖନ୍ତୁ, ମତେ 50ରୁ ଅନୁବାଦ ଦେଖନ୍ତୁ 58 ପର୍ଯ୍ୟନ୍ତ। ବୃନ୍ଦାବनं ପୁନଃ ପ୍ରାପ୍ୟ ନବୀନେଶ ସୁରପିଣୀ ଜାତା ଅହଂ ଯୁବତୀ ସମ୍ୟକ୍ ପ୍ରେଷ୍ଠରୂପାତ ସାମ୍ପ୍ରତମ୍। ଇମୌ ତୁ ଶୟିତାବତ୍ର ସୁତौ ମେ କ୍ଲିଶନ୍ତ ଭ୍ରମାत् ଇଦଂ ସ୍ଥାନଂ ପରିତ୍ୟଜ୍ୟ ବିଦେଶं ଗମ୍ୟତ ମୟା। ଜଠରତ୍ୱଂ ସମାୟାନ ତେନ ଦୁଃଖେନ ଦୁଃଖିତାଃ ସହଂ ତୁ ତରୁଣୀ କସ୍ମାସ୍ତୁ ସौ ବୃଦ୍ଧାଭିମୁଖ କୃତଃ। त्रयाणं सहचरित्वादोर्परित्यं कृतः स्थितं ଘଟତେ ଜରଠା ମାତା ତରୁଣौ ତନୟାବିତି। ଅତଃ ଶୋଚାମି ଚାତ୍ମନଂ ବିସ୍ମୟାବିଷ୍ଟମାନସା ବଦ ଯୋଗନିଧେ ଧୀମନ୍ କାରଣଂ ଚାତ୍ର କିଂ ଭବେତ୍। ନାରଦ ଉବାଚ ଜ୍ଞାନେନାତ୍ମନି ପଶ୍ୟାମି ସର୍ବତେ ତଥା ବାନଘେ ନ ବିଷାଦସ୍ତ୍ୱୟା କାର୍ଯ୍ୟୋ ହରିଃ ସଂତେ କରିଷ୍ୟତି। ସୁତ ଉବାଚ କ୍ଷଣମାତ୍ରେଣ ତଜ୍ଞାତ୍ୱା ବାକ୍ୟମୁଚ୍ଚେ ମୁନୀଶ୍ୱରः। ନାରଦ ଉବାଚ ଶୃଣୁଷ୍ୱାବହିତା ବାଲେ युग अयं दरुणं कलिः तेन लुप्तः सदाचारो योगमार्गस्तपास्य च। जनाः अघासुरयन्ते षठ्यदुष्कर्मकारिणः इह सन्तो विषीदन्ति प्रहुष्यन्ते ह्यसाधवः। धते धैर्यतु यो धीमान् सदीर्घः पाण्डवो यथा। ଅନୁବାଦ। କ୍ଷୀରୋଦିନୀ ମାତାଜୀ।
ଆଜ୍ଞା, କୋଉଠି ଟିକେ କହିଲେ ମତେ ଟିକେ। ହରିଓମ।
50 ଶ୍ଲୋକରୁ ପଢନ୍ତୁ, 50ରୁ 58।
ମାତାଜୀ ପ୍ରଣାମ। ମୁଁ ସେଠାରୁ ବୃନ୍ଦାବନ ଚାଲି ଆସିଲି ଯୋଉଠୁ।
ଆଉ କେତେ ଅଧ୍ୟାୟ କହିଲେ ମା? ମୁଁ ଟିକେ ଶୁଣୁଥିଲି ଖାଲି ତ, କେତେ ଅଧ୍ୟାୟ କହିଲେ?
ପ୍ରଥମ ଅଧ୍ୟାୟ, ଏ ଯୋଉ ଭାଗବତ ମାହାତ୍ମ୍ୟ।
ଓ, ଭାଗବତ ମାହାତ୍ମ୍ୟ। ହଁ ହଁ, ବୁଝିଲି ବୁଝିଲି।
ଶ୍ଲୋକ ନମ୍ବର 50, ପ୍ରଭୁଜୀ ପ୍ରଣାମ।
50 ପଢୁଛି ପଢୁଛି। ଆଉ ଜଣେ ମାତାଜୀ ପଢି ଦିଅନ୍ତୁ, ମୁଁ ଟିକେ ପାଉନି।
ମୁଁ ସେଠାରୁ ବୃନ୍ଦାବନ ଚାଲି ଆସିଲି। ବୃନ୍ଦାବନ ଚାଲି ଆସିବା ଦିନୁ ମୁଁ ପୁଣି ଥରେ ସୁନ୍ଦରୀ ରୂପବତୀ ଯୁବତୀ ହୋଇଗଲି। କିନ୍ତୁ ମୋ ଆଗରେ ପଡିଥିବା ମୋର ଏହି ଦୁଇ ପୁତ୍ର କ୍ଳାନ୍ତ ଓ ଅବସନ୍ନ ହୋଇ ଆଗପରି ଦୁଃଖରେ ସଢୁଛନ୍ତି। ତେଣୁ ମୁଁ ଏହି ସ୍ଥାନ ଛାଡି ଅନ୍ୟତ୍ର ଚାଲିଯିବାକୁ ଚାହୁଁଛି। ଏଇ ଦୁଇ ଜଣ ବୃଦ୍ଧ ହୋଇଯିବା ଦେଖି ମୁଁ ଏମାନଙ୍କ ଦୁଃଖରେ ବହୁତ ଦୁଃଖୀ। ମୁଁ ତ ତରୁଣୀ ହୋଇଗଲି, କିନ୍ତୁ ମୋର ଏହି ପୁଅ ଦୁଇଟି ବୃଦ୍ଧ ହୋଇ ରହିଛନ୍ତି କାହିଁକି? ଆମେ ତିନିହେଁ ତ ଏକାଠି ରହୁଛୁ, ତଥାପି ଏପରି ଅଦ୍ଭୁତ ଘଟଣା ଘଟିଲା କିପରି? ସାଧାରଣତଃ ମା ବୃଦ୍ଧା ଓ ପୁତ୍ରମାନେ ତରୁଣ ହୋଇଥାନ୍ତି, କିନ୍ତୁ ଏଠାରେ ତ ବିପରୀତ ଘଟିଛି। ତେଣୁ ମୁଁ ଏହି ଘଟଣାରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦୁଃଖ କରୁଛି। ଆପଣ ତ ପରମ ବୁଦ୍ଧିମାନ ଏବଂ ଯୋଗନିଧି, ଏହାର କାରଣ କଣ ହୋଇପାରେ ମତେ ଟିକେ କହନ୍ତୁ। ଶ୍ରୀ ନାରଦ କହିଲେ, ହେ ସାଧ୍ୱୀ, ମୁଁ ମୋର ଜ୍ଞାନ ଦୃଷ୍ଟିରେ ତୁମର ସକଳ ଦୁଃଖର କାରଣ ଦେଖିପାରୁଛି। ତୁମେ ଦୁଃଖ କରିବା ଉଚିତ ନୁହେଁ। ଶ୍ରୀହରି ତୁମର କଲ୍ୟାଣ କରିବେ। ଶ୍ରୀ ସୂତ କହି ଚାଲିଲେ। ମୁନିବର ନାରଦ କ୍ଷଣକ ଭିତରେ ସେହି ଯୁବତୀଙ୍କ ଦୁଃଖର କାରଣ ଜାଣିପାରିଲେ। ଶ୍ରୀ ନାରଦ କହିଲେ, ହେ ଦେବୀ, ମନ ଦେଇ ଶୁଣ। ଏହି ସମୟଟା ହେଉଛି ଘୋର କଳିଯୁଗ। ତେଣୁ ଏବେ ସଦାଚାର, ଯୋଗମାର୍ଗ ଓ ତପସ୍ୟା ଆଦି ଲୁପ୍ତ ହୋଇଗଲାଣି। ଲୋକେ ଶଠତା ଓ ଦୁଷ୍କର୍ମରେ ଲିପ୍ତ ହୋଇ ଅଘାସୁର ପାଲଟି ଗଲେଣି। ସଂସାରରେ ଯେଉଁଆଡେ ଚାହିଁବ ସବୁଠି ପ୍ରାୟ
ସତ୍ପୁରୁଷ ମାନେ ଦୁଃଖ ପାଉଛନ୍ତି ଏବଂ ଦୁଷ୍ଟ ମାନେ ସୁଖ ଭୋଗ କରୁଛନ୍ତି। ଏପରି ଅବସ୍ଥାରେ ଯେଉଁ ବୁଦ୍ଧିମାନ ଲୋକେ ଧୈର୍ଯ୍ୟ ଧରି ରହିପାରିବେ, ଜାଣ ସେଇମାନେ ହିଁ ଜ୍ଞାନୀ ଓ ପଣ୍ଡିତ। ଓମ୍ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଶ୍ରୀ ଭକ୍ତି ଦେବୀ ସେ କହୁଛନ୍ତି କି ଯେତେବେଳେ ମୁଁ ବୃନ୍ଦାବନ ଆସିଲି, ବୃନ୍ଦାବନ ପୁନଃ ପ୍ରାପ୍ୟ ନବୀନେହ ସୁରୂପିଣୀ, ବୃନ୍ଦାବନ ଆସିଲା ପରେ ମୋର ରୂପ ସୁନ୍ଦର ହୋଇଗଲା। ତାର ଅର୍ଥ ବ୍ୟକ୍ତିଗତ ରୂପ କୁହାଯାଇ ନାହିଁ, ଏହାର ଅର୍ଥ ହେଲା ଭକ୍ତି ବଡ଼ ସୁନ୍ଦର ରୂପରେ ବୃନ୍ଦାବନରେ ଅବସ୍ଥିତ କରିଥାଏ, ତାର ଅର୍ଥ ସେଇଆ। କିନ୍ତୁ ବୃନ୍ଦାବନରେ ଜ୍ଞାନ ଏବଂ ବୈରାଗ୍ୟ ଏ ଦୁଇଟା ମଧ୍ୟ ଅଭାବ ଦେଖାଗଲା। ତେଣୁ ସେ କହୁଛନ୍ତି ମୁଁ ତରୁଣୀ ହେଲେ ମଧ୍ୟ ମୋର ପୁଅମାନେ ବୁଢ଼ା ହେଇକି ଏପର୍ଯ୍ୟନ୍ତ ଅଛନ୍ତି, ତେଣୁ ମୁଁ କେଉଁଠି ବାସ କରିବି? ତେଣୁ ଭାବୁଛି ମୁଁ ବୃନ୍ଦାବନ ଛାଡ଼ିକି ଚାଲିଯିବି। ତାଙ୍କର ଏ ପ୍ରଶ୍ନ ଥିଲା। ଭକ୍ତି ଦେବୀ ଭକ୍ତଙ୍କ ହୃଦୟରେ ରହିଥାନ୍ତି। ଭକ୍ତିରେ ଦେବୀଙ୍କର ଜନ୍ମ ମଧ୍ୟ ସେଇଭଳି ହେଇଥାଏ। ଏ କଥା କାହିଁକି ଉଠିଲା? କ'ଣ ସେତେବେଳେ ଭକ୍ତ ନଥିଲେ? ସମସ୍ତେ ଥିଲେ। ଭକ୍ତ ଶୂନ୍ୟ କେବେ ହେଲେ ଧରତୀ ହୁଏ ନାହିଁ। କିନ୍ତୁ ଶ୍ରୀ ନାରଦ ଏବଂ ଭକ୍ତି ଦେବୀ ଭଗବାନ ନିଜ ଜନକ ମାଧ୍ୟମରେ ନିଜର ମାହାତ୍ମ୍ୟକୁ ଭଗବାନ ପ୍ରକାଶ କରିଥାନ୍ତି। ଅନ୍ୟମାନେ ତ ଏଥିରେ ମାନେ ଲୀଳାରେ ସହାୟତା କରିପାରିବେ ନାହିଁ। ଭକ୍ତି ଦେବୀ ଶ୍ରୀ ନାରଦଙ୍କ ସାମ୍ନାରେ ଏ ଦୁବିଧା ପ୍ରଶ୍ନକୁ ରଖିଦେଇଛନ୍ତି। ଅତଃ ବିସ୍ମୟାବିଷ୍ଟ ମନସା ଅହଂ ଶୋଚାମି ହେ ଯୋଗନିଧେ ଅତ୍ର କାରିଣଂ କିଂ ଭବେତ ଇତି ବଦ। କି ଇଏ ବିଷୟରେ ଆପଣ କୁହନ୍ତୁ ହେ ଯୋଗନିଧେ। ଯେମିତି ଶ୍ରୀ ନାରଦଙ୍କୁ ଅପେକ୍ଷା କରିକି ସେମାନେ ସବୁ ଏ କାରଣ ମାନେ ଏ ଘଟଣା ଘଟିଥିଲା ଏଭଳି ବୁଝିବାକୁ ହବ। କାରଣ ସେ ଜାଗାରେ ବୃନ୍ଦାବନରେ ଏତେ ଜଣ ଥିଲେ ମଧ୍ୟ କେହି ଶ୍ରୀ ଭକ୍ତି ଦେବୀଙ୍କ ପାଖକୁ ଆସିଲେ ନାହିଁ ବା କେହି ଏମାନଙ୍କୁ ଦେଖିପାରିଲେ ନାହିଁ। କିନ୍ତୁ ଶ୍ରୀ ନାରଦଙ୍କୁ ଦେଖିଲେ ଏବଂ ଶ୍ରୀ ନାରଦଙ୍କ ପାଖକୁ ଆସିଲେ ଏବଂ ଶ୍ରୀ ନାରଦଙ୍କୁ କହିଲେ, ମାନେ କହିଲେ କି ତ୍ରୟାଣାଂ ସହଚରିତ୍ୱାତ୍ ବୈପରୀତ୍ୟଂ କୃତଃ ସ୍ଥିତମ୍, ଆମେ ତିନି ଜଣ ଏକାଠି ରହୁଛୁ। ଯଦି ଗୋଟେ ଘରେ ଗୋଟେ ପ୍ରକାର ଖାଇବା ପିଇବା, ଗୋଟେ ଘର ସମସ୍ତେ ଏକାଠି ରହିଛନ୍ତି, ଜଣେ ତରୁଣ ହେଇଯିବ ଆଉ ଦୁଇ ଜଣ ବୁଢ଼ା ହେଇଯିବେ, ଏମିତି କେମିତି ହେଇପାରିବ? ଏ ବଡ଼ ପ୍ରଶ୍ନ। ଯଦି ଆମେ ତିନି ଜଣ ଏକାଠି ରହୁଛୁ, ତ୍ରୟାଣାଂ ସହଚରିତ୍ୱାତ୍ ବିପରୀତଂ କୁତଃ ସ୍ଥିତମ୍ ମାତା ଜରଠା ତନୟ ତରୁଣୀ ଇତି ଘଟେତ। ମାନେ ଏଭଳି କିଭଳି ଏଭଳି ବିପରୀତ ସ୍ଥିତି, ମା ବୁଢ଼ୀ ହେବା ଉଚିତ ଏବଂ ଛୁଆମାନେ ଯୁବକ ରହିବା ଉଚିତ। ଏଠି ଓଲଟା, ମା ତରୁଣୀ କିନ୍ତୁ ଛୁଆମାନେ ବୁଢ଼ା ହେଇଗଲେ। ଅର୍ଥାତ୍ ସେ ସମୟରେ ଏ ଯେଉଁ ଭାଗବତ ମାହାତ୍ମ୍ୟ ପ୍ରକାଶ କରିବା ପାଇଁ ଶ୍ରୀ ଭଗବାନ ମାନେ ଯୋଗମାୟା ଏଭଳି ଲୀଳା କରିଥିଲେ କି ସେଠି ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ତିନି ଜଣ ଗୋଟିଏ ଜାଗାରେ ବାସ୍ତବରେ ରହିପାରନ୍ତି। ଏବଂ ଭକ୍ତି ହେଲେ ଜନନୀ, ଭକ୍ତିଙ୍କ ଠାରୁ ଜ୍ଞାନ ଏବଂ ବୈରାଗ୍ୟ ଆସିଥାଏ। କେହି କେହି ଜାଗାରେ ଦେଖାଯାଏ ବୈରାଗ୍ୟ ଅଛନ୍ତି, ଭକ୍ତି ନାହିଁ, ଜ୍ଞାନ ମଧ୍ୟ ନାହିଁ। କେହି କେହି ଜାଗାରେ ଦେଖାଯାଏ ଜ୍ଞାନୀ ବହୁତ କିନ୍ତୁ ଭୋଗୀ, ବୈରାଗ୍ୟ ନୁହଁ, ଭକ୍ତି ଠାରୁ ମଧ୍ୟ ତାଙ୍କର ଦୂରରେ। ଏଭଳି ଏକୁଟିଆ ଏକୁଟିଆ ଜଣେ ଯଦି ଜଣକୁ ସାଧନା କରି ରଖେ, ତାହେଲେ ସେ ଜାଗାରେ ତାହା ମଧ୍ୟ ଚାଲିଯାଏ। କାରଣ ଏଠି କହୁଛନ୍ତି ଭକ୍ତି ଦେବୀ ଶ୍ଲୋକରେ କି ତ୍ରୟାଣାଂ ସହଚରିତ୍ୱାତ୍, ଆମ୍ଭେମାନେ ବାସ୍ତବରେ ତିନି ଜଣ ଏକାଠି ରହୁ। ତାର ଅର୍ଥ ହେଲା ଭକ୍ତିର ଅନୁଗମନ ଜ୍ଞାନ ଏବଂ ବୈରାଗ୍ୟ କରିଥାନ୍ତି। ଯଦି ଆପଣଙ୍କ ହୃଦୟରେ ଭକ୍ତି ହିଁ ସ୍ଥାନ ନାହିଁ, ତାହେଲେ ଆପଣଙ୍କ ପାଖରେ ଜ୍ଞାନ ଏବଂ ବୈରାଗ୍ୟ ଆସିବ କେଉଁଠୁ? ଏ କଥାକୁ ମାନେ ବଡ଼ ସୁନ୍ଦର ଭାବରେ ଆଗକୁ ଇଏ ଯେଉଁ କଥା ଆମେମାନେ ଆଗକୁ ପାଠ କରିବା। ଆଜି ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ମହାରାଜ, ପ୍ରଣାମ, କୃଷ୍ଣ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ମୋର ଗୋଟେ କ୍ୱେଶ୍ଚନ ଥିଲା।
ପ୍ରଭୁଜୀ ପ୍ରଣାମ, ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ, ଗୋଟେ କ୍ୱେଶ୍ଚନ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଭକ୍ତି ଦେବୀ ଯୋଉ ଆମର ବ୍ୟାଖ୍ୟା ଅଛନ୍ତି ଭାଗବତରେ, ମାନେ ସେଟା କାହାକୁ ବୁଝାଯାଏ ଭକ୍ତି ଦେବୀ ବୋଲି?
ଭକ୍ତି ଦେବୀ ଯାହାଦ୍ୱାରା ଆମେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଯାଆନ୍ତି, ଯାହା ଜାଗ୍ରତ ହେଲେ ଆମର ଶରୀରରେ ଆମେ ଭଗବାନଙ୍କ ନାମ ଶୁଣୁ ଶୁଣୁ ମାନେ ଆମର ଶରୀରରେ ରୋମାଞ୍ଚିତ ହେଇଯାଏ, ଆମ ଶରୀର ଗଦଗଦ ହେଇଯାଏ, ଆଖିର ଆସୁ ମାନେ ଲୁହ ବହି ଆସେ, ତାକୁ ହିଁ ଭକ୍ତି କୁହାଯାଏ। ସେଟା ଭକ୍ତିର ଲକ୍ଷଣ। ଏବଂ ଇଏ ଜାଗ୍ରତ ହେଲେ ଆପେ ଆପେ ଜ୍ଞାନ ଏବଂ ବୈରାଗ୍ୟ ତାଙ୍କର ପୁତ୍ର ଭଳି ତାଙ୍କୁ ଅନୁଗମନ କରି ସେ ଜାଗାରେ ମଧ୍ୟ ବାସ କରନ୍ତି, ହୃଦୟରେ ବାସ କରନ୍ତି।
ମହାରାଜ, ଯୋଉ ଆମର ବୃନ୍ଦାବନରେ
ଯେତେବେଳେ ହଉଛନ୍ତି, ମାନେ ଆମର ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ବା ଜପ କରୁଛେ ବା ଧ୍ୟାନ କରୁଛେ, ମାନେ ଯେତେବେଳେ ମାନେ ଯୋଉ ରୁମ ଟାଙ୍କୁରିକି ଉଠୁଛି, ସେଇଟାକୁ ମାନେ ସେମିତି ହେଲେ ହିଁ ଭକ୍ତି ଭାବ ଆସେ ବୋଲି ବୁଝାଯାଏ ନା?
ଭକ୍ତି ଯଦି ହୃଦୟରେ ବାସ କରିବେ ତେବେ ଭକ୍ତିର ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ।
ଆଜ୍ଞା।
ସେଇଥିରୁ ବୁଝାଯାଏ କି ଭକ୍ତି ଆପଣ ହୃଦୟରେ ବାସ କରୁଛନ୍ତି। ହଁ।
ଆଜ୍ଞା, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ବେଳେ ବେଳେ ଆଖିରେ ଲୁହ ବି ପଳେଇ ଆସୁଛି ଆପଣଙ୍କ କଥା ଶୁଣିଲେ, ସେଇଟା କଣ ପ୍ରଭୁଜୀ?
ଯଦି ହୃଦୟରେ ଯେତେବେଳେ ଆମର ଭକ୍ତି ଜାଗ୍ରତ ହୁଏ, ଏସବୁ ଆମେ ଭକ୍ତି ରସାମୃତ ସିନ୍ଧୁ ଯେତେବେଳେ ଚର୍ଚ୍ଚା କରିବା ମଝିରେ ମଝିରେ ଆପଣ ଧ୍ୟାନ ଦେଇଥିବେ, ସେତେବେଳେ ଭକ୍ତିର ଲକ୍ଷଣ ସବୁ ପ୍ରକାଶ ପାଇଥାଏ, ଅଷ୍ଟ ସାତ୍ವಿକ ଲକ୍ଷଣ। ସେ ଲକ୍ଷଣରୁ ଆମେ ଭକ୍ତିକୁ ମାନେ ଚିହ୍ନନ୍ତି କି ଭକ୍ତି ସେଇଥିରୁ ହିଁ ଜାଗ୍ରତ ହେଇଥାଏ। ଭାଗବତ ଦଶମ ସ୍କନ୍ଧରେ ଏ ଭକ୍ତି ବିଷୟରେ ଆମେ ବେଶୀ ଚର୍ଚ୍ଚା କରିବା।
ହଁ ପ୍ରଭୁଜୀ, ଏ ଯୋଉ ଆମର ଦ୍ୱାରକା ଚାରି ଧାମ ରହିଛନ୍ତି, ଆଉ ଚାରି ଧାମ ଯୋଉ ତା ଦ୍ୱାରା ଜଗନ୍ନାଥ ଧାମ କୁହନ୍ତି, କିନ୍ତୁ ଦ୍ୱାରକାରେ କଣ ଭକ୍ତି କଣ ସବୁଠି ଜାଗ୍ରତ ନୁହେଁ? ଯୋଉ ଲେଖା ହେଇଛନ୍ତି ସ୍ଥାନ ବିଶେଷରେ ସବୁ ଗୁଣ ହୁଏ, ଯେମିତି ଗୁଜୁରାଟରେ କହିଲେ ସେଠି ବେପାର ଅଧିକ ବିଷୟ ସେ ଜିନିଷ ଥାଏ, ସେଠି ଭକ୍ତି ହେଲାନି। କର୍ଣ୍ଣାଟକରେ ହେଲାନି। କେବଳ ଯମୁନା ତଟରେ ବା ବୃନ୍ଦାବନ ଧାମରେ ହିଁ ଭକ୍ତି ଦେବୀ ମାନେ ପ୍ରକଟ ହେଲେ, ଭକ୍ତି ପ୍ରକଟ ହେଲେ। ତାମାନେ ଆଉ ଏଇ ଯୋଉ ଧାମ ମାନଙ୍କରେ କଣ ପ୍ରକଟ ଭକ୍ତି ପ୍ରକଟ ହୁଅନ୍ତି ନାହିଁ?
ନିଶ୍ଚିତ ହୁଅନ୍ତି।
ଦ୍ୱିତୀୟ କ୍ୱେଶ୍ଚିନ୍ ହଉଛି, ଆମର ଚାରି ଧାମ ଭିତରେ ବୃନ୍ଦାବନ, ଏ ଯୋଉ ଆମର ରହିଛି ଚାରି ଧାମ, ଦ୍ୱାରକାଧୀଶ ଆଉ ଜଗନ୍ନାଥ ଧାମ ଆଉ ରାମେଶ୍ୱରମ, ବଦ୍ରିନାଥ, ଏ ଯୋଉ ରହିଛନ୍ତି, ଆଉ ଇଏ ବୃନ୍ଦାବନ ଧାମ କୋଉଥିରେ ଯାଉଛନ୍ତି? ବୃନ୍ଦାବନ ଧାମ ତ ଧାମ କି କଣ ଗୋଲକ ଧାମ ଅଲଗା ଅଧିକ ଆହୁରି ଶ୍ରେଷ୍ଠ ନା କଣ, ମାନେ କୋଉଥିରେ ଯାଉଛନ୍ତି ବୃନ୍ଦାବନ ଧାମ?
ମାତା, ପ୍ରଥମ ପ୍ରଶ୍ନ ହେଲା, ଏଠି ଯେମିତି ଆପଣ ଶୁଣିଲେ କି କେବଳ ବୃନ୍ଦାବନରେ ଆସି ଭକ୍ତି ଦେବୀ ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଇଗଲେ ଏବଂ ସୁନ୍ଦର ହେଇଗଲେ। ଏଠି ଯେତେବେଳେ ବୃନ୍ଦାବନ ଘଟଣା ଶ୍ରୀ ନାରଦ ବର୍ଣ୍ଣନ କରିଥିଲେ, ଶ୍ରୀ ନାରଦ କହିଥିଲେ ଯେଉଁ ଜାଗାରେ ଶ୍ରୀ ହରି ଲୀଳା କରିଥିଲେ ସେ ଜାଗାରେ ମୁଁ ପହଞ୍ଚିଲି ଏବଂ ସେଠି ମୁଁ ଅଦ୍ଭୁତ ଘଟଣା ଦେଖିଲି। ଏଭଳି ବୁଝି ମାନେ ଆପଣ ଚିନ୍ତା କରି ନିଅନ୍ତୁ, ଯେଉଁ ଯେଉଁ ଜାଗାରେ ଶ୍ରୀ ଭଗବାନ ଲୀଳା କରନ୍ତି, ଜଗନ୍ନାଥ ପୁରୀ ହଉ ବା ଯେଉଁ ଜାଗାରେ ଅଯୋଧ୍ୟା ଧାମ ହଉ ବା ଆପଣ ଯେକୌଣସି ଜାଗାରେ ମଧ୍ୟ ଯେଉଁଠି ଭଗବାନ ଲୀଳା କରିଥାନ୍ତି, ଦ୍ୱାରକା ଧାମ ହଉ, ପ୍ରତ୍ୟେକ ଜାଗାରେ ମଧ୍ୟ ଭକ୍ତି ଜାଗ୍ରତ ଥାଏ। କିନ୍ତୁ ଏଠି କଥାଟା ସେଇଆ ନୁହଁ କି ଭକ୍ତି କେଉଁ ଜାଗାରେ କେବଳ ବୃନ୍ଦାବନରେ ଜାଗ୍ରତ ହେଲେ। ଭକ୍ତି ତ ସବୁ ଜାଗାରେ ଜାଗ୍ରତ ହେବେ, କିନ୍ତୁ ଜ୍ଞାନ ଏବଂ ବୈରାଗ୍ୟ ବିନା ଭକ୍ତିର ଅର୍ଥ ନଥାଏ। ଯଦି ଥାନ୍ତା ତାହେଲେ ଭକ୍ତି ଦେବୀ କହିନଥାନ୍ତେ ମୁଁ ବୃନ୍ଦାବନ ଛାଡ଼ିକି ଯିବାକୁ ଚାହୁଁଛି, କେଉଁ ଜାଗାରେ ରହିବି, ବୁଝିଲେ? କାରଣ ଯେଉଁ ଜାଗାରେ ଆମ ମୋ ପୁଅ ଦୁଇ ଜଣ ମଧ୍ୟ ବୁଢ଼ା ହେଇକି ରହୁଛନ୍ତି, ମୁଁ ସେଠି କେମିତି ରହିବି? ତେଣୁ ଶ୍ରୀ ନାରଦଙ୍କ ପାଖରେ ଏ ପ୍ରଶ୍ନ ଆସିଥିଲା ଏବଂ ଶ୍ରୀ ନାରଦ ଏହାର ସମାଧାନ ଆଗକୁ କରିବେ। ଏବଂ ଭକ୍ତି ଦେବୀ ବାସ୍ତବରେ ଭାଗବତମର ଅର୍ଥରେ ବାସ କରନ୍ତି, ଏ କଥା ଆମେ ଅନ୍ତିମ ଅଧ୍ୟାୟରେ ପାଠ କରିବା। ଏବଂ ଯେଉଁ ଜାଗାରେ ଭକ୍ତ ଭଗବାନଙ୍କର ଗୁଣ ଲୀଳାକୁ ଚର୍ଚ୍ଚା କରନ୍ତି, ସେ ଜାଗାରେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ଅବସ୍ଥାନ କରନ୍ତି। ତୃତୀୟ କଥା ଆପଣ ପଚାରିଲେ କି ଧାମ ଭିତରେ ଚାରି ଧାମରେ ବୃନ୍ଦାବନ ଧାମ କାହିଁକି ଆସେ ନାହିଁ? ବୃନ୍ଦାବନ ଏବଂ ଚାରି ଧାମରେ କୌଣସି ପାର୍ଥକ୍ୟ ନାହିଁ, କେବଳ ପାର୍ଥକ୍ୟ ଏତିକି, ବୃନ୍ଦାବନ ଭଗବାନଙ୍କର ଘର ଏବଂ ଚାରି ଧାମରେ ଭଗବାନ ତାଙ୍କର ବିଭୂତିକୁ ପ୍ରକାଶ କରନ୍ତି।
ଆଜ୍ଞା, ଏଇଟା ମୋର କ୍ଲିୟର ହେଲା। ମାନେ ବହୁତ ଲୋକ ବି କହନ୍ତି ଅଯୋଧ୍ୟା ଧାମ ଯାଇଥିଲୁ, ଏଠିକି ଯାଇଥିଲୁ, ବୃନ୍ଦାବନ ଧାମ ତ ଯାଉଛି, ଚାରି ଧାମ ଭିତରେ କାହିଁକି ରହନ୍ତି? ହଁ, ସେ ମୁଁ ସେଟା ଜାଣିଛି, ଭଗବାନ ସେଠି ଜନ୍ମ ହେଇଥିଲେ, ଲୀଳା କରିଥିଲେ ନିଶ୍ଚିତ ଭାବରେ, କିନ୍ତୁ ଏଇଟା ଡାଉଟ କ୍ଲିୟର ହେଲା ଆମର। ସେଠି ସେ ଜନ୍ମ ହେଇଥିଲେ, ସେଟା ତାଙ୍କ ଘର, ଏଠି ସବୁ ଲୀଳା କରିଛନ୍ତି।
ବହୁତ ଧନ୍ୟବାଦ ମହାରାଜ। ଆଉ ତାପରେ ଦ୍ୱିତୀୟ କଥା ହଉଛି, ଭକ୍ତି ଦେବୀ ବେଶୀ ମାନେ ଭକ୍ତିର ପ୍ରକାଶ ଟା ବେଶୀ ବୃନ୍ଦାବନ ଧାମରେ ହୁଏ, କାହିଁକିନା ସେଠି ସେ ଲୀଳା କରିଛନ୍ତି, ଚାଲିଛନ୍ତି, ବୁଲୁଛନ୍ତି, ଖେଳିଛନ୍ତି, ସାଙ୍ଗସାଥି ମେଳ ସବୁ, ଗିରି ଗୋବର୍ଦ୍ଧନ ଲୀଳା, ବିଭିନ୍ନ ଲୀଳା ସବୁ ବହୁତ କରିଛନ୍ତି ସେଠି ସେ। ତେଣୁ ସେ ଧାମଟା ତାଙ୍କର ଜନ୍ମସ୍ଥାନ ଏବଂ ସେ ହଉଛି ମୋ ଜାଣିବାରେ ସେ ଆହୁରି ମାନେ ଧାମ ଯେହେତୁ ସର୍ବ ଉର୍ଦ୍ଧ୍ୱରେ ଅଛନ୍ତି ସେ।
ଭକ୍ତି ଆମର ଜଗନ୍ନାଥ ପୁରୀରେ ବି ଭକ୍ତି ଜାଗ୍ରତ, ସବୁ ଜାଗାରେ ଭକ୍ତି ଜାଗ୍ରତ ଥାନ୍ତି। ଭକ୍ତି ବିନା ଭଗବାନଙ୍କ ସେବା କାର୍ଯ୍ୟ ହେଇପାରେ ନାହିଁ। କିନ୍ତୁ ଭକ୍ତି ବାସ୍ତବରେ ଯୋଉ ଉଦ୍ଦେଶ୍ୟରେ ସେ କହିଛନ୍ତି, ସେ ଉଦ୍ଦେଶ୍ୟ ହେଲା ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ, ଆମେ ତିନି ଜଣ ଏକାଠି ରହୁ। ମୁଁ ତିନି ଜଣ ଏକାଠି ରହିବୁ କେମିତି, ତାର ଉପାୟ ଶ୍ରୀ ନାରଦଙ୍କୁ ସେ ପଚାରିଛନ୍ତି।
ଆଜ୍ଞା ଆଜ୍ଞା, ହରେ କୃଷ୍ଣ, ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଜଣେ ଭକ୍ତ ତାର ଆର୍ଥିକ ସମ୍ବଳତା ଦୂରରୁ ସିଏ ବୃନ୍ଦାବନ ଯାଇପାରୁନଥିବ ବା କୌଣସି ଧାମ ଯାଇପାରୁନଥିବ, ମାନେ ଗୃହସ୍ଥ ପରିବାର ଭିତରେ ରହିକି କେମିତି ସେଟା ଭକ୍ତି ସାଧନା କରିପାରିବ?
ସେଟା ତ ମାନେ ଏବେ ତ କହିସାରିଲେଣି, ସେ ବିଷୟରେ ଆପଣ ଧ୍ୟାନ ଦେଇନାହାନ୍ତି। ସେଟା ହେଲା ଭାଗବତମର ଅର୍ଥରେ ହିଁ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ବାସ କରନ୍ତି। ଯେ ଭାଗବତମ ବୁଝିପାରୁନାହାନ୍ତି, ତାଙ୍କ ତିନି ଜଣ ଠାରୁ ସେ ଦୂରେଇ ଯାଆନ୍ତି। ଆଉ ସେଇଥିପାଇଁ ଶ୍ରୀ ନାରଦଙ୍କୁ ସେ ପ୍ରଶ୍ନ କରିଛନ୍ତି କି ମୁଁ ବୃନ୍ଦାବନ ଛାଡ଼ିକି କୁଆଡ଼େ ଯିବି, ମୁଁ ଆଗକୁ ଏଠି ରହିବା ପାଇଁ ଚାହୁଁନାହିଁ। କାରଣ ସେ ଜାଗାରେ ବୋଲେ ମୁଁ ତ ଯୁବତୀ ହେଇଗଲି, ଏମାନେ ସମସ୍ତେ ମୋତେ ସେବା ମଧ୍ୟ କରୁଛନ୍ତି, କିନ୍ତୁ ମୋର ଦୁଇ ଜଣ ପୁଅ ସେମାନେ ବୁଢ଼ା ହେଇଯାଇଥିବାରୁ, ତାଙ୍କୁ ହୋସ ଆସୁନଥିବାରୁ ମୁଁ ଏଇ ଜାଗାରେ ମଧ୍ୟ ରହିବି ନାହିଁ। ତାର ଅର୍ଥ ଧାମ ସେତେବେଳେ ଯେତେବେଳେ ଭଗବାନ ଲୀଳା କରନ୍ତି ସେତେବେଳେ ତ ଧାମ ଅଲଗା, କିନ୍ତୁ ଅନ୍ୟ ସମୟରେ ଧାମର ସ୍ଥିତି ମଧ୍ୟ ଏଇଭଳି ଥାଏ। ଆପଣ ଦେଖିବେ ଯେତେବେଳେ ଆମର ଶ୍ରୀ ଜୀବ ଗୋସ୍ୱାମୀ ପାଦ, ଶ୍ରୀ ଶ୍ୟାମାନନ୍ଦ ପ୍ରଭୁ ଏବଂ ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ପ୍ରଭୁ ଏବଂ ଆମ ଶ୍ରୀ ନରୋତ୍ତମ ଦାସ ଠାକୁର, ଏ ତିନି ଜଣଙ୍କୁ ଯେତେବେଳେ ଶ୍ରୀ ଜୀବ ଗୋସ୍ୱାମୀ ମାନେ ସବୁ ଗ୍ରନ୍ଥ ଏବଂ ସବୁ ଶିକ୍ଷା ପ୍ରଦାନ କରିଥିଲେ, ସେ ତିନି ଜଣଙ୍କୁ ପ୍ରଚାର କରିବା ପାଇଁ ଜାଣିଛନ୍ତି କେଉଁ ଜାଗାକୁ ପଠାଇଥିଲେ? ସେ ଧାମକୁ ପଠାଇଥିଲେ। ନବଦ୍ୱୀପ ଧାମ, ଓଡ଼ିଶା ଆମର ଜଗନ୍ନାଥ ପୁରୀ ଧାମକୁ ଶ୍ୟାମାନନ୍ଦ ପ୍ରଭୁ ଆସିଲେ, ନବଦ୍ୱୀପ ଧାମକୁ ଶ୍ରୀନିବାସ ଆଚାର୍ଯ୍ୟ ଆସିଥିଲେ ଏବଂ ଆଉ ଯେଉଁ ଜାଗା ଥିଲା ଆମର ବଙ୍ଗାଳରେ, ସେ ଜାଗାକୁ ଶ୍ରୀ ନରୋତ୍ତମ ଦାସ ଠାକୁର ଯାଇଥିଲେ ଏବଂ ବୃନ୍ଦାବନର ପ୍ରଚାର ଶ୍ରୀ ଜୀବ ଗୋସ୍ୱାମୀ କରୁଥିଲେ। ତାର ଅର୍ଥ ହେଲା ଧାମରେ ସବୁଠୁ ଅଧିକ ପ୍ରଚାରର ଆବଶ୍ୟକତା ଥାଏ। ଭଗବାନଙ୍କ ଲୀଳା ଯେତେବେଳେ ବନ୍ଦ ହେଇଯାଏ, ଧାମରେ ମଧ୍ୟ ସବୁ ବିଧର୍ମୀ ଲୋକମାନେ ଅଧିକ ପ୍ରବଳ ସେ ଜାଗାରୁ ଆସି ଯାଇଥାନ୍ତି। ତେଣୁ ସେ ଜାଗାକୁ ପ୍ରଚାର କରିବା ପାଇଁ ଯଦି ମହାତ୍ମା ମାନେ ଚେଷ୍ଟା କରିଥାନ୍ତି, ତାର ଅର୍ଥ ହେଲା ଧାମରେ ମଧ୍ୟ ଭକ୍ତିର ପ୍ରଚାର କରାଯାଇଥାଏ ଏବଂ ସେ ଜାଗାରେ ମଧ୍ୟ ଲୋକମାନେ ଭାଗବତ ଆଦି ଅଧ୍ୟୟନ କରିବା, ସାଧୁମାନଙ୍କୁ ମାନେ ସେ ଜାଗାରେ ରହି ସାଧୁମାନଙ୍କୁ ଦର୍ଶନ କରିବା ଏବଂ ତାଙ୍କ ମୁଖରୁ ହରିକଥା ଶୁଣିବା ଇତ୍ୟାଦି ଧାମରେ ଆମେମାନେ କରିବା ଉଚିତ।
ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ, ଆମେ ଏଥିରୁ ହେଲେ ଆମେ ସମସ୍ତ ଯୋଉ ଆମର ପାର୍ଥିବ ଜିନିଷରୁ ଯେମିତି ମୋହ ତୁଟିଯାଏ, ସେ ମୋହଟା କୌଣସି ଭକ୍ତ ମାନଙ୍କ ହୃଦୟରେ ପ୍ରକଟ ହଉନି। ଭକ୍ତି ପ୍ରକଟ ହଉଛନ୍ତି, କିନ୍ତୁ ବୈରାଗ୍ୟ ଆଉ ଜ୍ଞାନ, ଯୋଉ ଜ୍ଞାନ କହିଲେ ମାନେ ଆ ଦ୍ଵାରା କଣ ଲାଭ, କଣ କ୍ଷତି, ଏସବୁ କୌଣସି ଭକ୍ତ ଜାଣିପାରୁନାହାନ୍ତି।
ସେଇଟା ପ୍ରକଟ ହେବା
ଏଇଆ ନା ପ୍ରଭୁଜୀ?
ନିଶ୍ଚିତ। ନିଶ୍ଚିତ ନିଶ୍ଚିତ। ଭକ୍ତି ଅକେଲା ଏକୁଟିଆ କୋଉ ଜାଗାରେ ରହେ ନାହିଁ। ତେଣୁ ତ ସେ କହିଲେ ମୁଁ ଏଠି ରହିବି ନାହିଁ। ଯୋଉ ଜାଗାରେ ଲୋକ ଭକ୍ତି କରୁଛନ୍ତି କିନ୍ତୁ ଭୋଗୀ ଅଛନ୍ତି ଅର ଅଜ୍ଞାନୀ ଅଛନ୍ତି, ସେ ଜାଗାରେ ମଧ୍ୟ ଭକ୍ତି ବାସ କରିପାରେ ନାହିଁ। ଭକ୍ତି
ପ୍ରଭୁଜୀ, କାହିଁକିନା ଯଦି ଭକ୍ତି ଦେବୀ କହୁଛନ୍ତି କି ମୁଁ ବୃନ୍ଦାବନ ଧାମ ଭଳି ଧାମରେ ରହିବିନି, ତା ଅର୍ଥ କଣ? ବୃନ୍ଦାବନ ଧାମରେ ଆମେ ଯୋଉ ଶୁଣିଛୁ ଯେ ତାଙ୍କର ଯୋଉ ପ୍ରେମ କୁଞ୍ଜ ଅଛି ବା କଣ ଏମିତି ଅଛି, ଆମେ ଶୁଣିବାକୁ ପାଇଛୁ, ଦେଖିନି ତ କେବେ। ସେଠି ବହୁତ ଜୋରେ ବଢିଆ ସେ ନାଚନ୍ତି, ସେଠି ପ୍ରେମ ଭକ୍ତି ଆସିଯାଏ ମନରେ, ତ ସେଠି ଭକ୍ତି ଅଛନ୍ତି। କିନ୍ତୁ ଯେହେତୁ ଲୋକଙ୍କ ହୃଦୟରେ ଏମିତି ରହୁଥିବ ବୋଧେ, ସେମାନଙ୍କ ଭିତରେ ବୈରାଗ ଜାଗୃତ ହଉନଥିବ, ମାନେ ଲୋଭ ଛାଡୁନଥିବ, ଆଉ ସେମାନଙ୍କର ଜ୍ଞାନ ଆକୁ କରିବା ଦ୍ଵାରା କୋଉଟା ଉଚିତ, କୋଉଟା ଉଚିତ ଅନୁଚିତ, ସେ ସବୁ ଜାଣିକି ହୁଏତ ଭକ୍ତି ଦେବୀ ଚାହୁଁନାହାନ୍ତି କି ମୁଁ ବୃନ୍ଦାବନ ଧାମରେ ରହିବି ବୋଲି।
ଭକ୍ତି ଦେବୀ ଯେତେବେଳେ ମାନେ ବୃନ୍ଦାବନରୁ କହୁଛନ୍ତି କି ଜାଗାରୁ ମୁଁ କୁଆଡ଼ୁ ଯିବି, ୟା ପରେ ମତେ କହନ୍ତୁ ଦେବର୍ଷି। ତାପରେ ମାନେ ଶ୍ରୀ ନାରଦ ତାଙ୍କୁ ଉତ୍ତର ଦେଇଛନ୍ତି କି ଶ୍ରୀମଦ୍ ଭାଗବତ ଯୋଉ ଜାଗାରେ ପାଠ ହବ, ଯୋଉ ଜାଗାରେ ଭକ୍ତ ସେଥିରେ ପାଠ କରି ଆନନ୍ଦ ବିଭୋର ହେଇଯିବେ। ସେ ଜାଗାରେ ତୁମେ ତିନି ଜଣ ସେ ଜାଗାରେ ରହିପାରିବ। ଏ ଭାଗବତର ମାହାତ୍ମ୍ୟ ଚାଲିଛି। ବାକି ରହିଲା ବୃନ୍ଦାବନ ଯେଉଁ ଲୀଳା ହେଉଛି ସେବାକୁଞ୍ଜ ଏବଂ ନିଧିବନରେ, ସେ ଲୀଳା ତ ଭଗବାନ ନିତ୍ୟ କରନ୍ତି, ସେ ନିତ୍ୟ ଧାମ। କିନ୍ତୁ ସେ ଲୀଳାକୁ କ'ଣ ସେ ଜାଗାର ମାନେ ଅଧିବାସୀମାନେ ସମସ୍ତେ ଅନୁଭବ କରିପାରନ୍ତି? ତାକୁ ଅନୁଭବ ଭକ୍ତମାନେ କରିପାରନ୍ତି। ଏବଂ ଭକ୍ତମାନେ ଯେତେବେଳେ ଭଗବାନଙ୍କର ଲୀଳାକୁ ଭାଗବତମ ଅଧ୍ୟୟନ କରି ଚର୍ଚ୍ଚା କରନ୍ତି, ସେ ଜାଗାରେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ବାସ କରନ୍ତି। ତେଣୁ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟଙ୍କୁ ବାସ କରିବା ପାଇଁ କୌଣସି ସୀମା ନାହିଁ। ସେ ଯେଉଁ ଜାଗାରେ ଚର୍ଚ୍ଚା ହୋଇଥାଏ ଭଗବାନଙ୍କର ଭକ୍ତଙ୍କ ବିଷୟରେ, ସେ ଜାଗାରେ ସେ ଜାଗାରେ ବାସ କରନ୍ତି। ଜୟ ଜଗନ୍ନାଥ।
ବାସ୍ତବ କଥା ଯୋଉ କହିଲେ ମାତାଜୀ କହିଲେ ଯେ ଯୋଉମାନେ ଯାଇପାରୁନାହାନ୍ତି ଧାମ କିଏ, ସେଥିପାଇଁ ଆମର ଦ୍ୱାର ଦ୍ୱାରରେ ତୁଳସୀ ମହାରାଣୀ ରହିଛନ୍ତି ସମସ୍ତଙ୍କ ଘରେ। ତୁଳସୀଙ୍କୁ ସେବା କଲେ ମଧ୍ୟ ଭକ୍ତି ଜାଗୃତ ହୁଏ। ସେଥିପାଇଁ ରହିଛି। ଯୋଉମାନେ ଯାଇପାରିବେନି, ସମସ୍ତେ କଣ ଯାଇପାରିବେ? ସତ କଥା ଏଟା, ସମସ୍ତେ ଯାଇପାରିବେନି। ସେଥିପାଇଁ ତୁଳସୀ ମହାରାଣୀ କି ଦ୍ୱାର ଦ୍ୱାରରେ ଅଛନ୍ତି, ସେ ତାଙ୍କୁ ସେବା କଲେ ମଧ୍ୟ ଭକ୍ତି ଜାଗ୍ରତ ହୁଏ। ଆଉ ଭାଗବତ ଟୁଙ୍ଗି ସବୁ ରହିଥିଲା ଗାଁରେ, ସେଥିପାଇଁ ଭାଗବତ ଚର୍ଚ୍ଚା ହଉଥିଲା। ସମସ୍ତେ ତ ଯାଇପାରିବେନି, ଯାହା ସନ୍ଧ୍ୟାବେଳେ ଟିକେ ସମୟ ପାଇଲେ ସେଠି ସେଇଠି ଭାଗବତ ଯୋଉଠି ଚର୍ଚ୍ଚା ହବ ସେଠି ଜ୍ଞାନ, ବୈରାଗ୍ୟ, ଭକ୍ତି ସବୁ ସମସ୍ତେ ହିଁ ଆସି ଉପସ୍ଥିତ ରହିବେ।
ତିନି ଜଣ ଆସିବେ।
ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଯୁକ୍ତିଯୁକ୍ତ ଏବଂ ଗ୍ରହଣୀୟ ସମସ୍ତଙ୍କ ପାଇଁ। ବହୁତ ଭଲ ଲାଗିଲା। ଆଉ ବାସ୍ତବ ଯୋଉଠି ହିଁ ଭାଗବତ ଚର୍ଚ୍ଚା ହେଲେ, ଭାଗବତ ବୃନ୍ଦାବନ ଚର୍ଚ୍ଚା ହଉଛନ୍ତି, ଜଗନ୍ନାଥ ଧାମ ଚର୍ଚ୍ଚା ହଉଛନ୍ତି, ଦ୍ୱାରକା ସମସ୍ତେ ଯାଇ ଭାଗବତ ସପ୍ତାହ କରୁନାହାନ୍ତି ଧାମରେ, ସମସ୍ତେ ଯାଇ କରୁଛନ୍ତି, ସେଇଥିପାଇଁ କରୁଛନ୍ତି। ଜ୍ଞାନ, ବୈରାଗ୍ୟ, ଭକ୍ତି ଉଭୟ ହିଁ ତିନି ଜଣ ହିଁ ସେଠି ଆସିବେ। ଜ୍ଞାନ ଆଉ ବୈରାଗ୍ୟ ଆସିଲା ପରେ, ବୈରାଗ୍ୟ ଆଗେ, ତାପରେ ଜ୍ଞାନ, ତାପରେ ଭକ୍ତି ଆସିବେ ନିଶ୍ଚିତ ଭାବରେ। ସେଥିପାଇଁ ବହୁତ ଭଲ ଲାଗିଲା, କ୍ଲିୟର ହେଲା ଡାଉଟ ଏଠି। ଆଉ ତୁଳସୀ ମହାରାଣୀ ହଉଛନ୍ତି, ମାନେ ତୁଳସୀ ଦେବୀଙ୍କି ଆମେ ସେବା ନ କଲେ, ତାଙ୍କୁ ଅର୍ଚ୍ଚନା ନ କଲେ ଆମେ ଭକ୍ତି ବି ପାଇପାରିବାନି। ସିଏ ବି ଗୋଟେ ସେଥିପାଇଁ ବି ରହିଛି ଆମର ପ୍ରଥମରୁ ହିଁ ତୁଳସୀଙ୍କି ଘର ଦ୍ୱାର ରଖି ତାଙ୍କୁ ସେବା କରିବା, ତାଙ୍କୁ ଦର୍ଶନ କରିବା, ସନ୍ଧ୍ୟା କରିବା, ଏସବୁ। ଆଜ୍ଞା ପ୍ରଣାମ, ଭଲ ଲାଗିଲା ବହୁତ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।